ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଅଧ୍ୟାୟକୁ ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଭଲ ପାଇବାକୁ ପୁଣି ଥରେ ତାଙ୍କ ଜୀବନରେ ଫେରାଇ ଆଣିବା, ସେଇ କାମରେ ଆମେ ସବୁବେଳେ ରହିଥାଉ, ଆଜି ମଧ୍ୟ ଅଛୁ। ଏ କାମରେ ଆମେ ଯେଉଁମାନେ ସାମିଲ ଅଛୁ ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର, ଆମ ସହିତ ଅଛନ୍ତି Doctor Jharana Swain, Principal Counsellor, Family Court, Bhubaneswar. ଆମ ସହିତ ଅଛନ୍ତି ସମାଜସେବୀ ଫ୍ୟାମିଲି କାଉନସିଲର ସଂଯୁକ୍ତା କର। ମୋର ବାଁ ପଟରେ ଅଛନ୍ତି ସଂଯୁକ୍ତା ସାହୁ, ତାଙ୍କ ସହିତ ତାଙ୍କ ବାପା ଆସିଛନ୍ତି ଏବଂ ତାଙ୍କର ଲିଗାଲ ଆଡ଼ଭାଇଜର ଗୌରାଙ୍ଗ ଚରଣ ସ୍ୱାଇଁ ମଧ୍ୟ ଅଛନ୍ତି। ଡାହାଣ ପଟରେ ଅଛନ୍ତି ସୁରେଶ ଚନ୍ଦ୍ର ସାହୁ, ତାଙ୍କ ସହିତ ତାଙ୍କ ମା ଆସିଛନ୍ତି ଏବଂ ସମାଜସେବୀ ଦୀନବନ୍ଧୁ ନାୟକ ମଧ୍ୟ ଅଛନ୍ତି। ସୁରେଶ ଚନ୍ଦ୍ର ସାହୁ ଏବଂ ସଂଯୁକ୍ତା ସାହୁ ଏମାନଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲଟେ ତିଆରି ହେଇଛି, ସେଇଟା ଦେଖିବା।
ସଂଯୁକ୍ତା ସାହୁ, ବୟସ 27 ବର୍ଷ, ବାପା କାର୍ତ୍ତିକ ସାହୁ, ଘର ନିମପଦର, ବୁଗୁଡ଼ା, ଜିଲ୍ଲା ଗଞ୍ଜାମ। ସୁରେଶ ଚନ୍ଦ୍ର ସାହୁ, ବୟସ 37 ବର୍ଷ, ବାପା ନିରଞ୍ଜନ ସାହୁ, ଘର ରଙ୍ଗଣୀପାଟଣା, ବେଲଗୁଣ୍ଠା, ଜିଲ୍ଲା ଗଞ୍ଜାମ। ଛୋଟ ଛୋଟ କଥାରେ ଭାଙ୍ଗି ଯାଉଛି ସମ୍ପର୍କ। ଏବେ ବାପ ଘରେ ବିତୁଛି ଜୀବନ। ତେବେ କେତେ ଶୀଘ୍ର ପୁଣି ଯୋଡ଼ି ହେବ ଆମର ଦାମ୍ପତ୍ୟ ଜୀବନ, ତାକୁ ନେଇ ଭଗବାନଙ୍କ ପାଖରେ ବିନତି ଜଣାଉଛନ୍ତି ସଂଯୁକ୍ତା। ସେପଟେ ନିଜ ଅଳସୁଆ ଗୁଣ ଯୋଗୁଁ ଚିନ୍ତାରେ ସୁରେଶ। ପରସ୍ପର ମଧ୍ୟରେ ଭୁଲ ବୁଝାମଣା, କଥା କଥାରେ ଶାଶୁ ବୋହୂଙ୍କ ମଧ୍ୟରେ ତୁ ତୁ ମେ ମେ ପାରିବାରିକ ସମ୍ପର୍କକୁ ପାଣିଚିଆ କରିଦେଇଛି। ଫଳରେ ଛୋଟ ଘରେ ଛୋଟିଆ ସ୍ୱପ୍ନକୁ ସାକାର କରିବା ତ ଦୂରର କଥା, ଏକାଠି ରହି ଭବିଷ୍ୟତ ଗଢ଼ିବା ସମ୍ଭବ ହୋଇପାରୁନି। ସମ୍ପର୍କର ଚାପ ବାରମ୍ବାର ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କିନ୍ତୁ ଭୁଲ କାହାର ତାକୁ ନେଇ ଅଙ୍କ ଛିଡୁନି। ଏବେ ଦୋଛକିରେ ଏ ଦମ୍ପତି। ଜୀବନ ଦୋଛକିରେ ଆଶାର ଆଲୋକ। ସମ୍ପର୍କକୁ ନେଇ ସ୍ୱାମୀ ଓ ଶାଶୁ ବୋହୂଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ତ୍ରିକୋଣୀୟ ଦ୍ୱନ୍ଦ୍ୱ ଆଜି ଏ ମଞ୍ଚରେ ସମାଧାନ ହେଉଛି କି ନାହିଁ ଦେଖିବାକୁ ବାକି ରହିଲା।
ସୁରେଶ ଚନ୍ଦ୍ର ସାହୁ, ସଂଯୁକ୍ତା ସାହୁ, ତେବେ ସଂଯୁକ୍ତା ମ୍ୟାଡ଼ାମ୍ କହିପାରିବେ କ'ଣ ଅସୁବିଧା ହେଇଛି?
ସୁରେଶ ସାହୁ, ସଂଯୁକ୍ତା ତାଙ୍କର 4 ବର୍ଷ ବାହାଘର ହେଇଛି। ବାପ ଘରକୁ ଶାଶୁଘର ହେଇକି ବର୍ଷେ ଗଲା। ବର୍ଷ ପରେ ତାଙ୍କ ସେ ପ୍ରେଗନେଣ୍ଟ ଯେତେବେଳେ ହେଲା, ସେ ନେଇକି ତା ବାପ ଘରେ ଅଛି।
3 ବର୍ଷ ସେମାନେ ଅଲଗା ହେଲେ?
ଅଲଗା, 3 ବର୍ଷ ହେଲା ଅଲଗା ଅଛନ୍ତି।
ମାତ୍ର ବର୍ଷେ ରହିଛନ୍ତି ସେ
ବର୍ଷେ ହେଲେ ବି ବାପ ଘରେ ଅଧା ଦିନ, ଶାଶୁ ଘରେ ଅଧା ଦିନ ଏମିତି।
ସଂଯୁକ୍ତା, କ'ଣ ହେଇଛି? ବର୍ଷେ ପରେ ତମେ ବାପ ଘରକୁ ପଳେଇଲ, କ'ଣ ଅସୁବିଧା ହେଲା ଏମିତି?
ତାଙ୍କର ପ୍ରଥମରୁ ରୋଜଗାର ନାହିଁ। ବାପା ଘରୁ ପଇସା ଆଣିଲେ ଶାନ୍ତିରେ ରହିବାକୁ କହିଲେ। ମୁଁ ବାପା ଘରୁ ପଇସା ଆଣି ଶାନ୍ତିରେ ରହିପାରିବିନି, ମୁଁ ବାପା ଘରୁ ଚାଲିଲି।
ଯେତେବେଳେ ବାହାଘର ହେଇଥିଲା ସେ କିଛି କାମ କରୁନଥିଲେ?
ନା।
ତମେ କିଛି କାମ କରନି?
ଆଜ୍ଞା, ବର୍ଷେ ଯାଇ ମୁଁ ଟୋଟାଲି କାମ କରିନି।
ବର୍ଷେ ହେବ?
ହଁ, ବର୍ଷେ।
ତମେ ତ 4 ବର୍ଷ ହେଲାଣି ବାହାଘର।
ନାଇଁ, ବର୍ଷେ ଠିକ୍ସେ କାମ କଲିନି ବାହାଘର ହେବାର।
ବାହାଘରର ପ୍ରଥମ ବର୍ଷଟା କିଛି କାମ କଲନି?
ନା, କରିନି।
କାହିଁକି? ଆଉ ବାହାହେଲ କାହିଁକି?
ନାଇଁ, ସେ ମୁଁ ସେ ଟାଇମ୍ରେ ଯିବି ବେଲେ ଆଜ୍ଞା ମୋତେ କହିବେ ଆଉ ମହାପ୍ରଭୁ ମନା କରିଛନ୍ତି ତମେ ଯାଅନି। ମୁଁ ଯାଇଥିବି ହେଲେ କାମ।
ନାଇଁ, ତମର ଏଇଟା ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ବାପା ଟିକେ ମାଇକ୍ ଧରନ୍ତୁ ଆପଣ। ସାଧାରଣତଃ ଆମ ଘରମାନଙ୍କରେ କ'ଣ ହୁଏ, ଝିଅ ଦେବା ପାଇଁ ହେଲେ ଆଗ ବୁଝିବା ପାଇଁ ପଡ଼େ ପୁଅ କ'ଣ ଚାକିରି କରିଛି, ବା ତାର ରୋଜଗାର କ'ଣ, ବା ଚାଷ କରୁଛି, ଚାଷ ହେଲେ କେତେ ଜମି ଅଛି, ବା କେଉଁଠି କାମ କରୁଛି, ସେ କେତେ ପଇସା ପାଉଛି, ତାଙ୍କ ଘରେ କିଏ କିଏ ଲୋକ, କେମିତିଆ ଲୋକ, ବ୍ୟବହାର କ'ଣ, ଏସବୁ ବୁଝାବୁଝି କରନ୍ତି?
ଆଜ୍ଞା, ତାଙ୍କେ କହିଲେ ଯେ ଆର୍ମି ଡ୍ରେସ୍ ମୁଁ ସିଲଉଛି।
ଆପଣ ବୁଝିନାହାନ୍ତି ଆଉ?
ନାଇଁ, ତାଙ୍କ ଗାଁ ଲୋକ ହେଲେ କହିଲେ, ସବୁ ଆମ ଗାଁର, ତାଙ୍କ ଗାଁ ସଭାପତି ହେଲେ କହିଲେ, ତାଙ୍କ ବାପା ମା କହିଲେ, ସଭାପତିଙ୍କର ହେଲେ ଆମ ମାଉସୀ ହେବେ ସିଆଡ଼େ କହିଲେ ଭଲ ପିଲା ଆଉ ସବୁ ଏଇ ପ୍ରକାର କହିଲେ। କହିକିରି ତାଙ୍କେ ମୁଁ କହିଲି ଆଉ ଯଦି ଭଲ ପିଲା ଆଉ ଠିକ୍ ଅଛି ଆଉ ଦେବା।
ଆଉ କିଛି ଖୋଳତାଡ଼ ଆପଣ କଲେ ନାହିଁ?
ନା।
ଯେହେତୁ ଗାଁ ଲୋକ କହିଲେ, ଆପଣ ବିଶ୍ୱାସରେ କରିଦେଲେ।
ଆଉ ମାଉସୀ ତାଙ୍କେ ଯେତେବେଳେ ଆମର ଗୋଟେ ଇଆଡ଼େ ଲେଖାଏ ଆମର ମାଉସୀ ଶାଶୁ ହେବେ, ସିଆଡ଼େ ତାଙ୍କର ବଡ଼ ମା, ତାଙ୍କେ ସବୁ ଏ ପ୍ରକାର ଆମତିକି କହିଲେ। କହିବା ସକାଶେ ମୁଁ ହଁ କଲି।
ଆଚ୍ଛା, ଠିକ୍ ଅଛି। ନାଇଁ, ତମେ ଯେତେବେଳେ କିଛି କାମ କରୁନଥିଲ ସେତେବେଳେ ବାହା ହେଇଗଲ?
ନାଇଁ ଆଜ୍ଞା, କାମ କରୁଥିଲି।
କି କାମ କରୁଥିଲ ତମେ?
ଟେଲରିଂ।
କୋଉଠି କରୁଥିଲ?
ଭୁବନେଶ୍ୱର, ଆମର ଜୟଦେବ ବିହାର।
କରୁଥିଲ?
ହଁ।
ବାହାଘର ପୂର୍ବରୁ?
ବାହାଘର ପୂର୍ବରୁ କରୁଥିଲି।
ତାପରେ?
ତାପରେ ପରେ ବାହାଘର ଯେତେବେଳେ ଠିକ୍ ହେଲା କି ମୁଁ ସେ ବର୍ଷେ ଦିନ ପୁରା ଟୋଟାଲି କାମ ଯିବି ହେଲେ ମୋତେ କହିବେ, ତମେ ମହାପ୍ରଭୁ ମନା କରିছে, ତମେ ଆଉ ଯାଅନା ଏବେ କାମ।
କୋଉ ମହାପୁରୁ?
ଆମର ମହାପ୍ରଭୁ ଠାକୁରାଣୀ।
ଠାକୁର?
ହଁ, ଠାକୁର।
ଠାକୁର ମନା କରିଛନ୍ତି ତମେ ଗାଁକୁ ଯାଅନି, ସେ ସେୟା କହିଲେ?
ହଁ।
ମାନେ ତମେ କାମକୁ ଯାଅନି?
ନା, ମୁଁ ଯିବି ହେଲେ ମୋତେ ଏ ପ୍ରକାର କରି ରଖିକିରି ମୁଁ ଆଉ ସେଇଠି ଆଉ ଗଲିନି।
6 ମାସର ହେଲା କ'ଣ ଯେଉଁ ହେଲା ଯେଉଁ ଆଉ ସେ ଟାଇମ୍ରେ ଆଉ ଘର କରିବା ଲୋକ ତ ଘରେ ବଇଲେ, ସିଏ ଆଉ କରିଗଲାନି ବର୍ଷେ। ସିଏ ତ ବୋଉ କରିକି ମୁଁ ନେଲି, ମୁଁ କଣ ଛାଡ଼ିବାକୁ ନେଇଛି କି? ହେଲେ ସବୁ ମୋ ଘରେ 10 ମାସ କି ବର୍ଷଟେ ରହିଲା। ଏଇଠିକି ସେଇଠିକା ହେଲେ ଦୁଇ ଜଣ ଯାକ ହେଲେ। ଦିନେ ଇଏ ତାର କେଉଁଠି ଘା ବାହାରିଲା ବେଲା ଆଉ ମାଲ ମୁଁ ଜି ଭଞ୍ଜନଗର ଔଷଧ ଆଣି। ମୁଁ କହିଲି ଆଉ ଯା, ଔଷଧ ଆଣିଗଲା। ଇଏ ଭାଇଲା, ସିଏ ଭାଇଲା। ମୁଁ କହିଲି ତୁ ହେଲେ ଜୁଗିଲ ନା? ହଁ, ମୁଁ ହେଲେ ଯିଏ ଆଉ ତାଙ୍କେ ଔଷଧ ଆଣିକି ନ ଆଣି ମୁଁ ଜାଣି କେମିତି ଗଲେ। ତାହିଁ ବାସି ଦିନ ସକାଳୁ ରନ୍ଧା ଖିଆ ସଇଲା, ମୁଁ ଯାଇଛି ମୋ ଯା ଘରକୁ 4-8 ଘର ଛଡ଼ା। ଆଇଲାଠୁ ତା ବୋଲରେ ପଡ଼ିକି ଯାଇଛନ୍ତି କି ଆ ବୋଲରେ ପଡ଼ିକି ଯାଇଛନ୍ତି, କବାଟ ହରା ଖୋଲା କରିକିରି ସବୁ ପଳେଇଲେ ନିବଦର।
ସିଏ ତାଙ୍କ ବାପ ଘରକୁ ପଳେଇଲେ?
ହଁ, ଦୁଇ ଜଣ ଯାକ ଗଲେ।
ଆଉ ତମେ ବି ଯାଇଥିଲ? କ'ଣ ହେଲା, କାହିଁକି ତମେ ଘର ଛାଡ଼ିକି ପଳେଇଲ?
ମାଡ଼ଗୋଳ ନାଗିଲେ ବୋଲି ତାଙ୍କ ପୁଅ କହିଲେ ଚାଲ ତମ ବାପା ଘରେ ମୁଁ ଛାଡ଼ି ଦେଇକି ଆସି ହେରି।
ତମେ ମାଡ଼ଗୋଳ ଲାଗିଲ, ତମ ସ୍ୱାମୀ ସ୍ତ୍ରୀ?
ନାଇଁ, ଆମେ ମୋ ସାଙ୍ଗେ ନାଇଁ, ବାହାରେ କୋଉଠି ମାଡ଼ଗୋଳ ଲାଗିକି ଆସିଲେ।
ସିଏ ତମ ସ୍ୱାମୀ?
ହଁ।
ଆଚ୍ଛା।
ସୁର ଧରିକି କାହାକୁ ଭୁସିବାକୁ ହେଲେ ଯାଉଥିଲେ। ସେଇଠୁ ମୁଁ କହିଲି ତମେ ଏମିତି କିଏ ହଉଛ, ସୁର ଧରିକି କାଣା କାହାକୁ ଭୁସିବାକୁ ଯାଉଛ, କାହା ଉପରେ ଜୀବନ ବ୍ୟତି ବିପଦ ହବ। କହିଲା ତମେ ଯଦି ଏଇଠି ରହିଲେ ତମ ମୁଣ୍ଡ ବଥଉଛି, ଚାଲ ତମ ବାପା ଘରେ ଛାଡ଼ି ଦେଇ। କହିକି ତାଙ୍କେ ନେଇକି ମୋତେ ବାପା ଘରେ ଛାଡ଼ିଲେ। ହେଲେ ମୁଁ ତାଙ୍କ ପୁଅ କଥା ଶୁଣିବି ନା ମା କଥା ଶୁଣିବି? ଦୁଇ ଜଣ ଯାକ ମୋତେ ଡଇଁ କରୁଛନ୍ତି।
ମାନେ ମା ଚାହୁଁଥିଲେ ଘରେ ରୁହ, ପୁଅ ଚାହୁଁଛନ୍ତି ବାପା ଘରେ ରୁହ।
ମା ଚାହୁଁଛନ୍ତି, କିନ୍ତୁ ସାମାନ ପତ୍ର ବିକିକିରି ଦୋକାନ କରେଇଲେ ତାକୁ ପୁଅକୁ କହୁଛନ୍ତି। ହେଲେ ଚେନ୍ ମୁଦି ବନ୍ଧା ପକେଇକିରି ଆଣିଲେ, ଦୋକାନ ନ କରି ସେଟା ଘରେ ଖର୍ଚ୍ଚ କଲେ, ଖର୍ଚ୍ଚ କରିଦେଲେ।
ସବୁ ପଇସା ଖାଇଦେଲ?
କେଉଁ ପଇସା ଯେ?
ଚେନ୍ ମୁଦି ଯେ ବନ୍ଧା ପକେଇ ଆଣିଲ।
ଚେନ୍ ମୁଦି ତମ ବାପା ପାଖରେ ତ ବନ୍ଧା
ହଁ, ମୋ ବାପାକୁ ଦେଇଦେଇଛି, ସବୁ ସାଙ୍ଗେ ତ କହୁଛ ମୁଁ ତମ ବାପାକୁ ଆଉ ଦେଇଦେଇଛି।
ତମ ବାପା ତ ମୁଁ କହିଲି ଆଉ
ବାପା ଘରେ ଗାଁରେ ବନ୍ଧା ପକେଇଲି, ତମ ମା କହିଲେ ସେ ବାପା ଘରେ ଗାଁରେ ବନ୍ଧା ପକେଇଲେ, ତ ବାପାକୁ ଦିଆହେଇଛି ନାଁଟା ହେଲା।
ଇଏ ବଢିଆ ବିଜନେସମ୍ୟାନ, ମାନେ ଶ୍ୱଶୁରଙ୍କୁ ବନ୍ଧା ପକେଇ ଶ୍ୱଶୁରଙ୍କଠୁ ପଇସା ନେଇ ଆସିଛ। ତାମାନେ ଯଦି ନ ସୁଝି ପାରିଲେ ବି ମୁଦି ସହିତ ଏମିତିରେ ବି ତ ଝିଅ ପାଖରେ ରହିଲା, ଆଉ କଣ? ଆଉ ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଆଜ୍ଞା, ମୁଁ ତ କହିଲି ଆଉ ଶ୍ୱଶୁର କି ବାପା
ବଢିଆ ଜୋଇଁ ତମେ ଏତେ ବୁଦ୍ଧି ଅଛି, କାମ କାହିଁ କଲନି?
ତାଙ୍କେ କାମ କରିବାକୁ ମୁଁ କହିଲି ଆଉ ଯୋଉ ଭୁବନେଶ୍ୱର କାମ କରିବ, ତମେ ଯୋଉ ଆର୍ମି ଡ୍ରେସ୍ ସିଲଉଛ ଆଉ ଯୋଉ କାମ କରିବ ନା ମୋ ପାଇଁ ପଇସା ଆଣିଦିଅ। ମୁଁ କହିଲି ମୁଁ ପଇସା କୋଉଠୁ ଆଣି, ମୋ ବାପା ହେଲେ ଏବେ ଭୋଜି କାର୍ଯ୍ୟ କରି ବାକି ହେଇଯାଇଛନ୍ତି।
ସେ ତ ସିଲେଇ କାମ କରୁଥିଲେ, ପଇସା ଆଣିଦିଅ ମାନେ କ'ଣ?
ଯିବା ପାଇଁ ଆଉ ପଇସା ନାହିଁ ହାତରେ।
ଆଜ୍ଞା, ଏଇଟା ଯେଉଁ କହିଲେନି କି ତାଙ୍କେ, ଏଇଟା ସମ୍ପୂର୍ଣ୍ଣ ପୁରା ମିଛ କଥା ଆଜ୍ଞା। ଯଦି ତାଙ୍କେ କହୁଛନ୍ତି ହେଲେ ଆଉ କ'ଣ କରିବା? ଆମ ଆଜ୍ଞା ମୋର ମୁଁ ତ କହୁଛି ମୋର ଭୁଲ ହେଇଯାଇଛି, ମୋତେ କ୍ଷମା ଦେବେ।
ବାହାଘର ପରେ ଯେଉଁ କାମକୁ ଗଲନି, ସିଏ କ'ଣ ମନା କଲେ କାମକୁ ଯିବା ପାଇଁ, ତମେ ରହିଗଲ? ତମେ କହିଲନି ମୁଁ ଯଦି କାମକୁ ଯିବିନି ଆମ ପରିବାର ଚଳିବ କେମିତି, ମୁଁ ତ ବାହା ହେଇ ସାରିଲିଣି, ଏବେ ଦାୟିତ୍ୱ ବଢ଼ିଲାଣି, ତମେ ଆସିଲଣି, ତମର ଖର୍ଚ୍ଚ ଅଛି, ମୁଁ କୋଉଠୁ ଆଣିକି ଦେବି?
ମୁଁ ଯିବି ହେଲେ ମୋତେ କହିବେ ନାଇଁ ତମେ ଏବେ ଯାଅନ, ତମ ମୋତେ ଅଟେଇକିରି ସେ ବୋଲଛ ରଖିଲେ, ଆଉ ମହାପ୍ରଭୁ ମନା କରିଛନ୍ତି ତମେ ଏବେ କାମକୁ ଯାଅନ ହେଇଗଲେ ମଧ୍ୟ ମୁଁ ଯାଇଛି ଭୁବନେଶ୍ୱର କାମ, ଏରିଆ ଆସିଛି ଭୁବନେଶ୍ୱର।
ତମେ ସେ ମହାପୁରୁ ମନା କଲେ, ତମେ ରହିଗଲ। କହୁନ, ମୁଁ ଟିକେ ନୂଆ ନୂଆ ବାହା ହେଇଥିଲି, ସ୍ତ୍ରୀକୁ ଛାଡ଼ିକି ଯିବାର ମନ ନଥିଲା, ମୁଁ ଟିକେ ଭଲ ପାଇବା ଥିଲା।
ଭଲ ପାଇବା ଆସେନି, ଆଉ ଅଭଦ୍ର ଭାଷାରେ ଗାଳି କରୁଥିଲେ। ବିବାହ ନୂଆ ନୂଆ ଟାଇମ୍ରେ ଆଗା, ଆଉ ଭଲ ପାଇବା ଆସିଲା କୋଉଠୁ?
କିଛି ଭଲ ପାଇବା ନଥିଲା?
କିଛି ମୋ ପାଖରେ ନାହିଁ, ଭଲ ପାଇବା ତାକୁ ଦେଇନାହାନ୍ତି।
ସ୍ତ୍ରୀ ହିସାବରେ ଯେଉଁ ଭଲ ପାଇବା ପାଇବା କଥା, ବୋହୂ ହିସାବରେ ଯେଉଁ ଭଲ ପାଇବା ତାଙ୍କ ଶାଶୁ ଶ୍ୱଶୁରଙ୍କଠୁ ପାଇବା କଥା।
ମୁଁ ସେ ଘରୁ କିଛି ପାଇନି। ମୁଁ ସେ ଘରେ କିଛି ହେଲେ ଭଲ ପାଇବା ପାଇନି କି ବୋଉର ମଜିତା ହେଲେ ପାଇନି।
ନାଇଁ, ସାଧାରଣତଃ ଝିଅଟେ ବାହା ହେଇକି ଯେତେବେଳେ ଶାଶୁଘରକୁ ଯାଏ, ଶାଶୁଘର ଲୋକ ତାକୁ ଆଗ ଘରେ ଆପଣେଇ ନିଅନ୍ତି, କୋଳେଇ ନିଅନ୍ତି। ନୂଆ ନୂଆ ବାହା ହେଇଥିଲେ ସ୍ୱାମୀର ବହୁତ ଭଲ ପାଇବା ମିଳେ ସ୍ତ୍ରୀ ସହିତ, ସେତେବେଳେ ତ ଆଉ ଝଗଡ଼ା ହୁଏନି ନା ପ୍ରଥମେ ପ୍ରଥମେ।
ନାଇଁ ଆଜ୍ଞା।
ତେଣୁ ସିଏ ତ କିଛି ପାଇଲେନି, ଏମିତି କେମିତି ହେବ?
ସବୁଦିନ ନିନ୍ଦା ଅପମାନ ସବୁ ଦେଇକିରି ଗଲେ। ମା ପୁଅ ଯାକ।
ତାଙ୍କ ଘରେ କିଏ କିଏ ଅଛନ୍ତି ଆଉ?
ଦି ଭାଇ ଆଉ ଦି ଯା ଥିଲେ।
ଦି ଯା ଥିଲେ।
ଦି ଯା ଯେ ତାଙ୍କେ ବାପା ଘରେ ରହୁଛନ୍ତି, ତାଙ୍କେ ଏଇଠି ରହୁନାହାନ୍ତି।
ଆଉ ଶାଶୁ? ମାନେ ସେମାନେ ବି କେହି ରହୁନାହାନ୍ତି?
ନାଇଁ।
ତିନି ଭାଇ ତିନି ବୋହୂ ଯାକ କେହି ଘରେ ରହୁନାହାନ୍ତି ଆପଣ?
ସାତ ମଙ୍ଗଳ ଦିନ ତ ତାଙ୍କେ ପଳେଇଛନ୍ତି, ଦି ଯା ଦି ଭାଇକିରି।
ତାଙ୍କେ ସବୁ ବାହାରେ। ଆମେ ମା।
ତାମାନେ ତମେ ରେକର୍ଡ କଲ ବର୍ଷେ ରହିକି?
ହଁ।
ହଁ, କ'ଣ ଆପଣଙ୍କ ଘରେ ହେଲା ଯେ ତିନି ବୋହୂ ଯାକ ପଳେଇଲେ ଘର ଛାଡ଼ିକି, ବାପ ଘରେ ରହୁଛନ୍ତି? କ'ଣ ଅସୁବିଧା ହେଉଛି ଆପଣଙ୍କ ଘରେ? ଯଦି ଆପଣ କହୁଛନ୍ତି ଆପଣ ସବୁ ଭଲ ପାଇବା ଦେଇଛନ୍ତି, ସବୁ ପ୍ରକାର ସୁବିଧା ଥିଲା, ତାପରେ ବୋହୂମାନେ ପଳେଇଲେ କାହିଁକି?
ବୋଉମାନେ କେଉଁ ପାଇଁ ପଳେଇଲେ? ଦି ବୋଉକୁ ଗୋଟେ ଥରେ ମୁଁ ବିବାହ କଲି।
ବାପ ଘରେ- ହ୍ୟାଲୋ।
ଦି ପୁଅକୁ ବର୍ଷଟେ ଭିତରେ ତାଙ୍କର ପୁଅ ଝିଅ ଆସିଲା, ପୋକଦା ହେଇଗଲା ହାରି, ପୋକଦା ହେଇଗଲା। ପିଲାମାନଙ୍କୁ 10 ମାସ ଲେଖାଏଁ ରଖିଲେ, ଆଣିଲେ ଏଇଠି ବର୍ଷ ପୁରାଣି କଲେ। ମଝିଆ ପୁଅ ଧରିଗଲା ସୁରଟ, ସେଇଠି କେତେ ଦିନ ସେ ରଖିଲା। ହେଲେ ଆଉ ଥରେ କେତେ ଦିନ ହେଲାକୁ ଆଉ ଗୋଟେ ଝିଅ ହେଲା, ସେଇଠି ବୋପାଘରେ ଅଛି। ବଡ଼ ପୁଅ ଯାଇଛି ସେଇଠି, ତାର ଜାହୁଳା ଯୋଡ଼େ ପୁଅ ଝିଅ, ସେଇଠି 10 ମାସ ହେଲା ସେ ଧରିକି ଯାଇଛି, ଛାଡ଼ିଲା ବୋପାଘରେ। ଆଉ ଥରେ ଏବେ ଧରିକି ବର୍ଷେ ହେଲା ସେ ଧରିକି ଯାଇଛି।
ସେମାନେ ଆପଣଙ୍କ ଘରକୁ ନାଇଁ, ନାଇଁ, ବୋହୂମାନେ ଆପଣଙ୍କ ଘରକୁ ଆସୁଛନ୍ତି?
ଆଉ ଯଦି
ସବୁବେଳେ ଯିବା ଆସିବା ଅଛି?
ଯିବା ଆସିବା ଆଉଛନ୍ତି ଯାଉଛନ୍ତି, ପୁଅ ବୋଉ ଅନେ ଏବେ ସେଠି ଆଉ 10-12 ଦିନ ଗଲେ ବଡ଼ ପୁଅ ବୋଉ ଆଇଏ। ଆଉ ଝିଅ ତ ମୋର ନାହିଁ। ହେଲେ ତାଙ୍କ ଅନୁ ତ ମୁଁ ଝିଅ କଲି, ବୋଉ କଲି।
ତିନିଟା ପୁଅ?
ହଁ।
ଆଚ୍ଛା, ଇଏ ସାନ ପୁଅ?
ଏଇଟା ସାନଟା।
ଆଉ ଦି ପୁଅ ଭଲରେ ଚଳୁଛନ୍ତି?
ଯାର ସେ ଅଛନ୍ତି, ଜଣେ ସୁରଟ ଅଛି, ଜଣେ ହାଇଦ୍ରାବାଦରେ ଅଛନ୍ତି।
ମଉସା ଅଛନ୍ତି?
ନାଇଁ, ଏକ୍ସପାୟାର।
ଆଚ୍ଛା।
ବାପା ନାହାନ୍ତି।
ସିଏ ଥିଲେ ଏମିତି ମୁଁ ଏକଲା କି?
ଏ ବୋହୂ ଯେମିତି କହିଲେ, ବାହାଘର ପରଠୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ବୋହୂର ମର୍ଯ୍ୟାଦା କିଛି ପାଇନାହାନ୍ତି, ସିଏ କହିବା କଥା। ଆପଣ କୁହନ୍ତୁ, ଆପଣ ବୋହୂ ହିସାବରେ ଏଇ ଯେଉଁ ଝିଅଟିକୁ ଦେଖୁଛନ୍ତି, ଯେଉଁ ବୋହୂ ଆପଣଙ୍କର, ସେ ବୋହୂଟି କେମିତି ଆପଣଙ୍କର?
ଭଲ ଚଳୁଥିଲା।
ଭଲ ଚଳୁଥିଲା।
ହେଲେ ସବୁ ତ 10 ମାସ ରହିଛି, ଯାଇଛି ଯେ ଯାଇଛି, ଆଉ ମୁଁ କିଏ କରିବି?
ଇଏ କୁହ ସୁରେଶକୁ, ସୁରେଶ।
ଭଲ ହେଲେ ଯେତେବେଳେ ମାନେ ପେଟରେ ଛୁଆଟା ରହିଲା କି ସେଇଠୁ ବୋଲଛ ଆଉ ମୋବାଇଲରେ ସୁଇଚ୍ ଅଫ୍। ମୁଁ ଯେତେବେଳେ ଛୁଆଟା ହେଲା ମୋତେ ଆଉ ଜଣେଇଲେନି। ଛୁଆଟା ହେଲା ପରେ ବି ଗଲା ଘରୁ କବାଟ ଦେଇଦେଲେ।
ଯଦି ସବୁ ଭଲ ଥିଲା, ତମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଥିଲା?
ଆଜ୍ଞା।
ତମେ ତାଙ୍କୁ ଗାଳି ଗାଳି ଗୁଲଜ?
କେମିତି ପଳେଇଲା? ମାସ ଗୁଡ଼ା ହଉ ବାପା ଘର ଆସି ଧରି ପଳେଇଲା ବାପା ଘର।
ହଁ।
ସିଏ ତ ଆସିନି, ଯେଉଁ 8 ଦିନ ଗଡ଼ିଛି ଯାଇଛି ଯେ ଯାଇଛି ଗା। ମାସଟେ ପିଠା ଧରି ଗଲି, ସେଠୁ ପିଲାଟା ଜନ୍ମ ହେଲା କୁରୁ ହେଲେ ଶୁଣେଇଲେନି। ହେଲେ ମୁଁ ପଦା ତୁଣ୍ଡରୁ ମୁଁ ଶୁଣିଲି ଯେ ତହେଲେ ଝିଅ ତୋର ନାତିଟେ ହେଇଛି। ମୁଁ କହିଲି, ହଁ, ନାତିଟେ କେଉଁ ଦିନ ହେଇଛି ମୁଁ ତ ଜାଣିନି। ସେଠୁ 5 ଦିନ ଗଲି, ବାହୁଡ଼ି ଆଇଲି। 12 ଦିନ ଗଲି, ଦେଖିକି ଆଇବେଲାକୁ କବାଟ ମଡ଼େଇ ଦେଲେ।
ଆଚ୍ଛା।
ଆଉ ପୁଅ ବୋଉ ଝିଅ ଜୋଇଁକି ନେଇକିରି ଅଜାତି ଘରେ ଶୁଆଇଲା। ତାଙ୍କେ ବୁଢ଼ା ବୁଢ଼ୀ ଘରେ ଶୋଇଲେ। ମୁଁ ଯଦି ଜନ୍ମ କରିଛି ହେଲେ ମୁଁ ଘରେ ଶୋଧିକି ପଦାରେ ଶୋତି।
ହଉ ହଉ ମାଉସୀ, ପିଲାଟା ହେଲା ପରେ ସାଧାରଣତଃ ତା ବାପାଙ୍କୁ ତା ଜେଜେମା ମାନେ ତାଙ୍କ ଘରକୁ ଜଣେଇବା ଦରକାର, କାହିଁ ଜଣେଇଲେନି?
ତାଙ୍କ ନମ୍ବର ମୋ ପାଖରେ ନଥିଲା।
କ'ଣ ଅସୁବିଧା? ହଁ,
ତାଙ୍କ ନମ୍ବର ମୋ ପାଖରେ ନଥିଲା। ତାଙ୍କ ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ତାଙ୍କ ନମ୍ବର ମୁଁ ଜାଣିନି।
ଆପଣ ଝିଅ ଦେଇଛନ୍ତି, ନମ୍ବର ରଖିନାହାନ୍ତି। ମାଇକ୍ ନେଇ
ତାପରେ ମୋ ପାଖରେ ନଥିଲା ନମ୍ବର, ଆଉ ଝିଅ ପାଖରେ ନମ୍ବର ଥିଲା। ବୋଇଲେ ଝିଅ ଅଛି ଭିତରେ, ଆଉ ମୋବାଇଲ ତାଙ୍କ ପାଖରେ, ସେ ଘରେ ସେ ମୋବାଇଲ ରଖାଯାଇଥିଲା। ଯେଉଁ ମୋବାଇଲରେ ମୋର ଥିଲା, ତାଙ୍କ ଦଦା ଶ୍ୱଶୁରର ପୁଅର ନମ୍ବର ଥିଲା।
ଆପଣ ଯେତେବେଳେ ଝିଅ ଦେଲେ ସେତେବେଳେ ଗାଁ ଲୋକଙ୍କ ଯାକଙ୍କର ନମ୍ବର ଆପଣଙ୍କ ପାଖକୁ ମିଳିଗଲା। ଆପଣ ଯେତେବେଳେ ବୁଝିବା ପାଇଁ ଚାହିଁଲେ, ଆପଣଙ୍କ ମାଉସୀ ନା କ'ଣ ତାଙ୍କ ବଡ଼ ମା ହେବେ, ତାଙ୍କ ନମ୍ବର ବି ମିଳିଗଲା।
ନାଇଁ ନାଇଁ, ଝିଅ
ଆପଣ ଜଣାଇବା ପାଇଁ ଚାହିଁଥିଲେ ବହୁତ, ନାଇଁ, ଆପଣ ଜଣାଇବା ପାଇଁ ଚାହିଁଥିଲେ ବହୁତ ପ୍ରକାର ବାଟ ଥିଲା, ଜଣେଇଥାନ୍ତେ।
ନାଇଁ, ତାଙ୍କ ମଝିଆ ଭାଇଙ୍କର ନମ୍ବର ଥିଲା।
ପ୍ରଥମ କଥା, ଆପଣ ଜଣାଇବା ପାଇଁ ଚାହିଁନାହାନ୍ତି, କୌଣସି ଗୋଟେ ରାଗ ପାଇଁ ହଉ, ଝିଅ
ନାଇଁ ଆଜ୍ଞା,
ନାଇଁ ଆଜ୍ଞା, ତାଙ୍କ ମଝିଆ ଭାଇକି
ଘରକୁ ପଳେଇ ଆସିଛି, ଏମାନେ
ନମ୍ବର ମୁଁ କାଢ଼ିକି ଦେଇଥିଲି।
ମୁଁ କହିଛି।
ତାକୁ ହଇରାଣ କରିଛନ୍ତି ବା ଯନ୍ତ୍ରଣା ଦେଇଛନ୍ତି, ସେଇଥିପାଇଁ ହୁଏତ କହିନଥିବେ।
ମୁଁ ତ ନମ୍ବର, ମୁଁ ବୋଇଲି ନମ୍ବର ନାହିଁ ତାଙ୍କର ମୋ ପାଖରେ, ଆଉ ବାପ ତମେ ମାଆକୁ ଆଉ ତମ ଭାଇକି ଜଣେଇଦେବ। ମୁଁ କହିଛି ତାଙ୍କ ଭାଇକି,
ଆଚ୍ଛା,
ତାଙ୍କ ମଝିଆ ଭାଇକି ମୁଁ କହିଛି।
ସିଏ କହିନାହାନ୍ତି।
ତାଙ୍କେ କହିଛନ୍ତି କି ନ କହିଛନ୍ତି ମୁଁ ସେଇଟା କହିପାରିବିନି।
ଆଚ୍ଛା,
ମୋତେ ଏକା କହିଲେ ତୁମ ବୋପାକୁ ଡାକ, ଝିଅକୁ କହିଲେ ତୁମ ବୋପାକୁ ଡାକ, ନେବେ ଓଜନ କରିବାକୁ। ତାଙ୍କ ଗାଁର ଅଙ୍ଗନବାଡ଼ି କେଉଁଠି ତାଙ୍କେ ଜାଣିନାହାନ୍ତି? ତାଙ୍କର ଯୋଡ଼େ ଯୋଡ଼େ ବୋହୂ ଖଟେଇଛନ୍ତି ଆଗରୁ, ଜାଣିନାହାନ୍ତି ନେବାର? ତାଙ୍କେ କହିଲେ ମୁଁ ଜାଣିନି। ପୁଅ କହିଲା ମୁଁ ଯିବିନି, ବୋପା ଘରୁ ଟଙ୍କା ନେଲେ ଯିବ ଗାଡ଼ି ଧରିକିରି।
ଏଇଟା ଏଇ ଯେଉଁ ମାନସିକତାଟା କ'ଣ ହବ? ତମେ କାମଧନ୍ଦା କଲନି, ରୋଜଗାର କଲନି, କିନ୍ତୁ ସ୍ତ୍ରୀ ପ୍ରେଗନେଣ୍ଟ ହେଇଗଲେ, ହଁ, ଗର୍ଭବତୀ ହେଲେ।
ଆଜ୍ଞା ଆଜ୍ଞା
ତ ସ୍ତ୍ରୀ ଗର୍ଭବତୀ ହେଲେ ଏଟା ଦାୟିତ୍ୱଟା କାହାର? ତମର ନା?
ଆଜ୍ଞା, ପଚାରନ୍ତୁ ତାଙ୍କୁ, ମୁଁ ଧରି ଯାଇଛି ନା ନାହିଁ ପଚାରନ୍ତୁ।
ଆଜ୍ଞା,
ମୋବାଇଲରେ ରେକର୍ଡ଼ିଂ ହେଲେ ଅଛି।
ଭଞ୍ଜନଗର ଭଞ୍ଜନଗର ଧରିକି ଯାଇଛି ନା ନାହିଁ ପଚାରନ୍ତୁ ଆଜ୍ଞା।
7 ମାସ ପର୍ଯ୍ୟନ୍ତ, 7 ମାସ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ନା ନାହିଁ?
ମେଡ଼ିକାଲରେ ଧରି ସାରା ରାତି ମୁଁ
ଜୋଇଁ ପିଲାର ଦାୟିତ୍ୱ।
ନାଇଁ, କେତେ ମାସ
ଜଗିକିରି ବସିଛି, ଜଗିକି ବସିଛି, ପଚାରନ୍ତୁ।
ତାପରେ ଆମର ଦାୟିତ୍ୱ ହେଲା
ପରେ ସେ ଗଲେ? କେତେ ମାସ ପରେ ସେ ଗଲେ ବାପ ଘରକୁ?
ଝିଅ ଆଳା ପଡ଼ିଲାଠୁ ଏକା 3 ମାସରୁ ଏକା ଅବସ୍ଥା କରିବାରୁ ମୁଁ ଧରି ଆମ
ରାତି ସାରା ଜଗି ବସିଛି ନା, ପଚାରନ୍ତୁ
ନାଇଁ, ଭଞ୍ଜନଗର ଯେଉଁ ଧରିକି ଯାଇଥିଲା ତା ପାଖରେ କିଏ ଥିଲା ତାକୁ ପଚାର ଝିଅକୁ।
ଘରକୁ ଆସିଲା ଝିଅ।
ତା ପାଖରେ ବୋପା ଥିଲା କି ବର ପିଲା ଥିଲା?
ସ୍ୱାମୀ ଥିଲା ପାଖରେ।
ପଇସା ଦେଇଥିଲା କିଏ ପଚାର, ପଇସା କେଉଁଠୁ ନେଇଥିଲେ?
ନାଇଁ, ସେ ଜମା, ନାଇଁ, ସେ ଜମା ଆପଣଙ୍କର ଯେଉଁ ଅଭିଯୋଗ ଅଛି, ସେ ଜମା ଡକ୍ଟର ପାଖକୁ ନେଇନାହାନ୍ତି। କିନ୍ତୁ ଏବେ ତ ପୁଣି କଥା ବାହାରିଲାଣି, ସେ ନେଇକି ଯାଇଥିଲେ। ଦି ପଟରୁ ତାଳି ନ ବାଜିଲେ ଏ କଥାଟି ହେବ ନାହିଁ।
ସୁରେଶ, ତମେ ବାହାଘର ଆଗରୁ କ'ଣ କରୁଥିଲ? ସେ ଯେଉଁ ସିଲେଇ କାମ କରୁଥିଲ, କିଛି ସିଲେଇ କାମ କରୁଥିଲ, କେତେ ଟଙ୍କା ରୋଜଗାର କର ମାସକୁ?
ଆଜ୍ଞା। ମ୍ୟାଡ଼ାମ୍, ହଁ, ମାସକୁ ମୋର ମିନିମମ୍ କମ୍ ସେ କମ୍ 9,000, 9,000 10,000।
9,000। ଆଚ୍ଛା, 9,000 ଟଙ୍କା କ'ଣ ମାନେ କିଛି ବ୍ୟାଙ୍କରେ କିଛି ପଇସା ପତ୍ର ରଖିଥିଲ ନା ନାହିଁ?
ନା, ରଖିଥିଲେ, ରଖିଥିଲି।
ରଖିଛ? ଏବେ ଯେଉଁ ସ୍ତ୍ରୀ ଗଲା ପରେ ବି ଏବେ କାମ କରୁଛ?
ହଁ, ସେ ପଇସା ଏବେ ବର୍ତ୍ତମାନ ନାହିଁ, କାହିଁକିନା ସିଏ ମୋତେ ଯେଉଁ ଥାନାରେ ଦେଇକିରି ମୁଁ ପଇସା ସବୁ ଖର୍ଚ୍ଚ କରିଦେଇଛି, ଅଲରେଡ଼ି ପଇସା ପୁରା ଖର୍ଚ୍ଚ କରିଦେଇଛି।
ଥାନାରେ କ'ଣ ବା ପଇସା ଖର୍ଚ୍ଚ ହେବ ଥାନାରେ?
ନାଇଁ, ଥାନାରେ ସିଏ ଯେଉଁ ଦେଇକିରି ମୁଁ କେଉଁଠି କ'ଣ ସେ ତା କରିକିରି ମୋର ପଇସା ଏବେ ବର୍ତ୍ତମାନ ଖର୍ଚ୍ଚ ହେଇଯାଇଛି। ମୋ ପାଖରେ ବର୍ତ୍ତମାନ ପଇସା କିଛି ନାହିଁ।
ନାଇଁ, ତମେ ମାସକୁ 9,000 ଟଙ୍କା ରୋଜଗାର କରୁଛ, କେଉଁଠୁ କରୁଛ? ଭୁବନେଶ୍ୱରରେ ନା ଗାଁରେ?
ନାଇଁ, ଗାଁରେ।
ଗାଁରେ ତମର ଖର୍ଚ୍ଚ କ'ଣ? ଘର ଅଛି?
ଗାଁରେ ଏବେ କେତେ ରୋଜଗାର ହେଉଛି? ଏବେ କେତେ ହେଉଛି?
ଏବେ ବର୍ତ୍ତମାନ 300 400।
9,000 ଟଙ୍କା ମାସକୁ।
300-400 ଦିନକୁ। କି କାମ କରୁଛ?
400। ଏ ସିଲେଇ, ଟେଲରିଂ।
ମୁଁ ବୋଉ ଆଣିଥିଲି, ପୁଅ ପାଇଥିଲି, ମୁଁ ସବୁ କରିଥିଲି ଯେ ଦୁନିଆ ଲୋକକୁ ସମାନେ ପବନ ଉଠେଇଦେଲା। ହେଲେ କିଏ ଆଉ ବୋଉ ନେଇନଥିଲା, ହେଲେ ନ ଜଣେଇକି ଥାନାକୁ ଢୁକେଇଲା। ହେଲେ ହେ ଚିନ୍ତାରେ ତ ସିଏ ତ ବସିକିନି 6 ମାସ ବର୍ଷେ ତ ମୁଁ କୋଣରୁ ଉଠିନି। ହେଲେ ମୁଁ କୁଆଡ଼େ ନେଇ, ମୁଁ ଯଦି ଜନ କରିଥିଲି କୁଆଡ଼େ ନେଇକି ମୁଁ ତ କଣ ଭିତରେ ପକେଇକି ପାଣି ଟିକେ ପିଇ ବୋଲିକି ଦେଲି। ଜନ ନ କରିଥିଲେ ମୁଁ ହାଡ଼ି ଦଣ୍ଡା ସେଠି ମାରି ଦେଇଥାନ୍ତି ଶୋଇବାକୁ।
ମଦ ଖିଆଇକି ଯେତେବେଳେ ଛାଡ଼ିଲା ଆମ ଘରକୁ, ବାବାକୁ ବାଡ଼ା ପିଟା କରିଥିଲା। ବର୍ଷେ ଯଦି ପାଣି ଦେଇକି ତମେ ବଞ୍ଚେଇନି, ଆଉ କିଏ ବଞ୍ଚେଇବ?
ଗୋଟେ ହାତରେ ଯଦି ତାଳିଟା ବାଜୁଥାନ୍ତା ବେଲେ ସତ ହେଇ, ଦି ହାତରେ ତାଳିଟା ବାଜିଗଲେ କବାଟ ଦେଇକି ମୋତେ ଘୋଡ଼ିଲୁ।
ଯେ କ'ଣ ଦି ହାତରେ, ଶୁଣ ମାଉସୀ, ବୋହୂର ଦୋଷ କ'ଣ?
ମୁଁ ବୋଉ ଆଣିଥିଲି। ବୋଉର ଦୋଷ କିଛି ନାହିଁ, ଆମେ ମା ପୁଅର ଦୋଷ ସବୁ ହେଇଛି।
ଦି ହାତରେ ତାଳି ବାଜିଲା ଯେଉଁ କହୁଛ।
ମୁଁ ବୋଉ କରି ନେଇଥିଲି, ମୁଁ ଏବେ ବୋଉ କରିକି ନେବି ବୋଲି ମୁଁ ହେଉଛି। ମୁଁ ଗୋଟେ ଝିଅ ହେଇଥିଲେ ମୁଁ କଣ ଘରୁ କାଢ଼ି ଦେଇଥିଲି, ମୋ ବୋଉ ହେଇଥିଲେ ମୁଁ ଝିଅଟା ଭାବିକି ମୁଁ ଏବେ ନେବି ବୋଲି ବୋଲୁଛି।
ମୁଁ କି ଦୋଷ କଲି ଯେ?
ତେବେ ମୁଁ ଯାହା କହିବା କଥା ସୁରେଶ, ତମେ କାମ ନ କରିବା ଦ୍ୱାରା ଅଭାବରୁ ଏସବୁ ଜିନିଷ ହେଉଛି।
ହଁ,
ଗୋଟେ ଝିଅକୁ ଯେତେବେଳେ ବାହା ହେଇକି ନେଇକି ଆସିଲ, ତାର ଭଲ ମନ୍ଦଟା ଟିକେ ବୁଝିବ ନା ନାହିଁ?
ପଚାରନ୍ତୁ।
ତେଣୁ ସିଏ
ମ୍ୟାଡ଼ାମ, ପଚାରନ୍ତୁ, ମୁଁ ବୁଝିଛି ନା ନାହିଁ।
ତ ବୁଝିଥିଲେ ତ ସେ ପଳେଇଲା କେମିତି?
ସେ ପରା ମନା କରୁଛନ୍ତି।
ଆଜି ନହେଲେ କାଲି କାମ
କଲେ କିଅଣ କରିବ? ସେ ଯଦି ନାଇଁ କରିଲେ ଆମେ କିଅଣ କରିବୁ?
ଲକଡାଉନ ହେଲା ବର୍ଷେ ତ, ମୁଁ ସେ ଟାଇମରେ ମୋତେ କହିଲା ତ ମା ପରେ ଯାଉନା, ମୁଁ କୁଆଡ଼େ ଯିବି ହେଲେ ମନା କରିବି।
ସେ କରୋନାକୁ ଡରିକି
ସେ ବର୍ଷେ ଦେଢ଼
ହଉଥିଲା, କାମକୁ ଯାଇପାରିଲେନି ଲକଡାଉନରେ।
ସେ ଟାଇମରେ ତ ଛୁଆଟା ପେଟରେ ରହିଲା, ସେ ବୋଲଛି ଧରିକି ପଳେଇଲେ। ପିଠା ବନାଇଦେଲା ତ ନେଇ ରଖିଲେ ସବୁ ଗଲେ ସବୁ।
କବାଟ ଦେଇଦେଲି।
ଛୁଆଟା ହେଲା ଜଣେଇଲେନି, ଗଲା ପରେ କବାଟ ଦେଇଦେଲେ ଆଉ ଜଣ ଘରେ ନେଇ।
ତମେ ତାଙ୍କ ଘରକୁ ଯାଇକି କ'ଣ ବାଡ଼ି ଫାଡ଼ି ଉଠେଇଛ ବାପାଙ୍କ ଉପରକୁ, ତମ ଶ୍ୱଶୁରଙ୍କ ଉପରକୁ?
ନାଇଁ, ବାଡ଼ି ଫାଡ଼ି କିଛି।
ଆଉ ସେ କହୁଛନ୍ତି
ବୁଗୁଡ଼ାର ଗ୍ରାମବାସୀ ସାକ୍ଷୀ ଅଛନ୍ତି।
ଗ୍ରାମରକ୍ଷୀ ସାକ୍ଷୀ ଅଛନ୍ତି।
ମଦ ଖାଇରେ ସେ ଲୋକ ପଠେଇଛନ୍ତି, ମୁଁ ବାହାରେ ଯାଇଥିଲି କାମ।
ମୁଁ ପଠେଇନି, ତମେ ଆମ ବାପାକୁ ମଦ ପିଆଇକି, ତମେ ମଦ ପିଇକି ନାଟ କରୁଛ।
ହେଲେ ବୁଢ଼ୀ, ତୋ ପୁଅ କାଇଁ?
ଶୁଣନ୍ତୁ ଶୁଣନ୍ତୁ ମାଉସୀ।
ମୁଁ କୋଉଦିନ ବୁଢ଼ୀ କହିଛି? ତମେ ଯୋଉ କହୁଛ ମା ପଦରୁ, ମୁଁ ତମେ ବୁଢ଼ୀ ବୋଲି ଡାକିଛି?
ମଦୁଆକୁ କହୁଛି ତୁ କହିନୁ ମଦୁଆକୁ ମଦ ଖୁଆଇକି
ଏତେ ମିଛ କଥା କୁହନା। ମୁଁ ତାକୁ ପଠେଇ ନଥିଲି। ସିଏ ଆମ ଗାଁରେ ଯେତେବେଳେ ଏତେ ମୁଁ କଷ୍ଟ ପାଇଲି, ଗାଁରେ ଜଣେ ଥିଲା, ସେ କହିଲା ପାଇଁ ଆମ ଝିଅଟା ରହିବନି ଯଦି ତମ ଘରେ, ଆମେ ସାମାନ ପତ୍ର କାଢି ଦିଅ ବୋଲି କହିଲା।
କରିଛି ଭଲ, ଏମିତି ଖୁଆ ପିଆ ସବୁ ଦେଇଛି। ସେ ଜନ୍ମ ହେଲା ଠୁ ଖୁଆଇଛି। ମୋ ଘରେ ତ ବିଲ ବାଡ଼ି ନାହିଁ, କିଛି ନାହିଁ। ସିଏ ଏକା ଖୁଆଇକି ବଡ଼ କରିଛି, ବିଭାଇଛି। ଆମେ ମା ପୁଅ କିଛି କରିନୁ ଗା। ତମେ ଯାହା ବିଚାର କରୁଛ କର। ବୋହୂ ହେଇକି ଗଲେ ମୁଁ ଘରକୁ ନେଇ ଘରେ ରଖି ଝିଅ କରିକି ରଖି ବେଲେ ତାଙ୍କେ ଉପାୟ ଦିଅ।
ମାଉସୀ, ତମର ଦି ପୁଅ ଯାକ ତ ତମ ପାଖେ ନାହାନ୍ତି, ଆଉ ଏଇ ପୁଅ ତମ ପାଖେ ରହିବ ବୋଲି ତମେ ଆଶା କରୁଛ?
ନାଇଁ, ଯାଉ।
ତମେ କେମିତି ଏକା ରହିବ? ତମେ ତ ତମ
ମୁଁ ଆଇଛି, ଯୁଆଡ଼ୁ ଆଇଛି ସିଆଡ଼ୁ ଯିବି।
ତମର ବିଲ ବାଡ଼ି
ଯୋଡ଼େ ପୁଅ ବୋଲେ କଣ? ଆଜି ଏବେ ତାଙ୍କର ପୁଅ ପିଲା ଛୋଟ ଛୋଟ, ବିଦେଶୀରେ ପାଇଟି କରିଏନି, ପଇସା ଅର୍ଜେନି, ଆଉ କଣ ଏଇଠି କଣ?
ନା, ତମେ କ'ଣ ଚାଉଳ ପାଉଛ? ଚାଉଳ ପାଉଛ ସରକାର?
ହଁ, ଚାଉଳ 5 କେଜି ମୋତେ ମିଳୁଛି, ତାକୁ ମିଳୁଛି, ପଇସା 500 ଟଙ୍କା ମିଳୁଛି, ମୁଁ ସେତିକିରେ ଚଳୁଛି।
10 କେଜି ଚାଉଳରେ 2 ଜଣ ଖାଇଦଉଛ?
ହଁ, ମୋତେ ଭଗବାନ ସେତିକିରେ ଏକା ମୋତେ ଉଠେଇ ଉଠେଇ ନେଇଛନ୍ତି ସିନା, ମୁଁ କାହିଁକି ଏପଟେ କୋ ପୁଅକୁ ହେଲେ ନାହିଁ। ତାଙ୍କେ ଯଦି ପିଲା ପିଲା ହେଇଯାଇଛି, ତାଙ୍କେ ଭବିଷ୍ୟତ ସବୁ ତାଙ୍କେ ବିଦେଶୀ ଯାଇକି ଟଙ୍କା 500 ଅର୍ଜିଏନି, ଆଉ ମୋ ପାଖରେ ଥାଇକି ମୁଁ ମୋତେ ଦେବେ ବୋଲିକି ମୋର ତ ଗୋଡ଼ ହାତ
ଚଳୁଛି। ଆଉ କିଛି କାମ ପାଇଟି କରୁନ?
କିଛି ନା, କିଛି ନା।
କିଛି କରୁନ। ଏବେ ସିଏ କିଛି କାମ କରୁନି, ଏବେ ସ୍ତ୍ରୀଟାକୁ ନବ ବୋଲି କହୁଛି, ତାର ଗୋଟେ ପୁଣି ଛୋଟ ପୁଅଟେ, କେମିତି ଚଳିବ ମୁଁ ସେୟା ଭାବୁଛି।
ସିଲେଇ ଏବେ ଯାଉଛି, 6 ମାସ ହେଲା, ବର୍ଷେ ହେଲା ଯାଉଛି।
ସେ ପଇସା 500 5 ପଇସା ତ ରଖିନି ନା, ପିଲାଟା ଯେତେବେଳେ ଆସିବ ତାର ଦେହ ମୁଣ୍ଡ ହବ। ତମେ ମାଉସୀ ଶୁଣ, ସିଏ କହୁ, ତମେ ଥକି ଯାଉଛ କଥା ହେଲା।
ନାଇଁ, ରୋଗୀ ନାହିଁ। ଏବେ 2 ବର୍ଷ ହେଲା ସେ ବସିଲା, ଏବେ ବର୍ଷେ ହେଲା ସେ ତା ତ ରୋଗ ଝିଅ। ହଁ, ସିଏ ତ ଯଦି ଯିବଲେ ଖରା ତରା କରିପାରିଲାନି, ହେଲେ ଏବେ କହି କହି ଏବେ ବର୍ଷେ ହେଲା ଏ ହେଇଠି ଏବେ ବେଲମୁଠାରେ କାମ କରୁଛି।
ଧୈର୍ଯ୍ୟର କଥା, ଧୈର୍ଯ୍ୟ କାହା ପାଖରେ ନାହିଁ, ସେଇଥିପାଇଁ ସବୁବେଳେ ମତେ ଲାଗୁଛି
ତମର ଗୋଟିଏ ଝିଅ।
ହଁ, ସେଇଟା ଗୋଟେ ଅସୁବିଧା ସଂଯୁକ୍ତା, ଯେହେତୁ ଗୋଟେ ଝିଅ।
ସଂଯୁକ୍ତାଙ୍କ ଭିତରେ ସେ ଯୋଉ ସାର୍ କହିବେ ବେଟର।
ଇଏ ଟିକେ ଅଳସୁଆ, କାମ କରିବା କମ ନା, କାମ କରେନି, ଯେତିକି ରୋଜଗାର କରୁଛି କମ୍, ଆଉ ଆର ଲୋଭ ବେଶୀ, ଶ୍ୱଶୁରର ସମ୍ପତ୍ତି ଉପରେ ଲୋଭଟା ବେଶୀ।
ହଁ,
ସେଇଟା ପାଇଁ ଏଇ ବୋଧେ ଏଇ ପ୍ରୋବ୍ଲେମଟା ହେଉଛି। ପ୍ରତ୍ୟେକ କଥାରେ ସ୍ତ୍ରୀକୁ ଯେଉଁ କହୁଛି ତୁ ଯାଇ ବାପ ଘରୁ ଆଣ କି ଆଣେ, ସିଏ ଗୋଟିଏ ଝିଅ, କିଛି ସମ୍ପତ୍ତି ବି ଅଛି ବାପର ଯାହା ଜଣାପଡ଼ୁଛି, ତେଣୁ ସିଏ ଟିକେ ଆପର ହ୍ୟାଣ୍ଡ ନେଉଛି ପ୍ରତ୍ୟେକ କଥାରେ। ପରିବାରରେ ସ୍ୱାମୀ ଉପରେ ବି ଡୋମିନେନ୍ସ ଅଛି ତାର।
ହଁ,
ଇଏ ଯେତେବେଳେ ତା ପାଖରେ ରହୁଛି, ଯେତିକି ଦିନ ବି ରହିଛି, ନିଶ୍ଚୟ ତାର ଡୋମିନେନ୍ସ ନିଶ୍ଚୟ ଥିବ। ଏ ଯେଉଁ କଥା କହିଲା ମୋତେ କାମ କରିବାକୁ ଛାଡ଼ିଲା ନାହିଁ, ତା ଭିତରେ କିଛି ନା କିଛି ସତ୍ୟତା ଅଛି। ଶାଶୁଘରେ ସେ ଆଡ଼ଜଷ୍ଟ ହେଇପାରୁନି, ଯେହେତୁ ଗୋଟିଏ ଝିଅ, ସେ ଯେତିକି ଶିକ୍ଷା କଥା।
ବାହାରିଲେ ଗୋଟେ ଥର କହିଲେ ମୁଁ ଯିବି ଭୁବନେଶ୍ୱର ଯିବି, ସେ କହିଲେ ଶାଶୁ ଶ୍ୱଶୁର ହେଲେ ଅଛନ୍ତି, ପୋଷିବାକୁ ପଡ଼ିବ ନା, ମୁଁ ତାଙ୍କର ତ ଗୋଟିଏ, ମୁଁ ତାହେଲେ ତାଙ୍କର ପୁଅ ହେଇକି ରହିବି, ଆଉ କାଲି ସକାଳେ ମୋର ପୁଅ ଝିଅ ହେଲେ ହେବ ଯିବେ। ହେଲେ ଆଉ ମା କହିଲେ ତୋ ଦେହଟାକୁ ତୁ ଆଗ ଦେଖେ, ପଛେ କାହା କଥା ଦେଖୁ। ସେବୁଠୁ ପୁଅ ଆଉ ଗଲାନି।
କିଛି ଅଛି କି ଦେହ ଖରାପ?
ନା ନା,
କିଛି ଦେହ ଖରାପ ନାହିଁ, ତମ ସୁସ୍ଥ ସବଳ ଲୋକ।
ଦି ଭାଇ କାମ କରୁଛନ୍ତି, ଆଙ୍କେ କେଉଁ ପାଇଁ କାମ କରି ଯାଉନାହାନ୍ତି?
ସାନ ପୁଅ ଗେହ୍ଲା ଟିକେ,
ସେଇଟା ମୂଳ କଥା।
ନା। ଏବେ
ମାସକର ହେଲା ପରେ ଯେତେବେଳେ ମୁଁ ବାପା ଘରକୁ ପଳେଇଲି, ବାପାକୁ ମୁଁ ଡାକିଛି ନିଜେ, ବାପା ନିଜେ ଯାଇନାହାନ୍ତି।
ପେଟରେ ଛୁଆ ହବାର ମାସେ ପରେ?
ମାସେ ପରେ, 3 ମାସ ଟୀକା ଦେଲି।
ଟେଷ୍ଟ କୋଉଠି କରେଇଲ?
ଭଞ୍ଜନଗର
ହସ୍ପିଟାଲ।
ଚେକ୍ କଲି, ପୁଅ ଜାଣିଛି।
ଆଚ୍ଛା,
ପୁଅ ଜାଣିଛି, ଆମେ ଘରେ ଆଣିକି ଚେକ୍ କରୁଛୁ, ଯାଇନୁ ଆମେ ମେଡିକାଲ ଟିକେ ଯାଇନୁ। ଆଉ ମା ଯୋଉ କହୁଛନ୍ତି ପୁଅକୁ ଧରିକି ଯାଇଥିଲି, ତାଙ୍କର ଗୋଟେ କ'ଣ ଫୋଟକା ହେବା ଯୋଗୁରୁ ମୁଁ ସେଇଟା ପାଇଁ ତାଙ୍କ ଦେଇ ବାଧ୍ୟ କରି ବାପାକୁ ପଇସା ମାଗି ମୁଁ ଧରିକି ଯାଇଥିଲି, ଚାଲ ଦେଖେଇବା ବୋଲି।
କା ମାଙ୍କର ଶାଶୁଙ୍କର ଫୁଟୁକା ହେଇଥିଲା?
ନାଇଁ, ପୁଅର।
ଆଚ୍ଛା।
ଆମ ଗାଁରେ ଦେଖେଇଲେ ମୋତେ ବୋଲେ ମୁଁ କହିଲି ନାଇଁ, ଚାଲ ମେଡ଼ିକାଲ ଯିବା, ଚେକ୍ କରିଦେବା, ଆମର ସନ୍ଦେହ ଫିଟିବ। ପୁଅ ଯାଉନଥିଲା, ବାଧ୍ୟ କରୁ କରୁ ମୁଁ କହିଲି ତମ ପୁଅ ଔଷଧ ଆଣିବ କି ନ ଆସିବ, ଚାଲ ମୁଁ ଯିବି ସାଙ୍ଗରେ ବୋଲି କହି ସେତିକି ଯାଇଛି। ସେତିକି ମା କହୁଛନ୍ତି ଯେ ଯେଉଁ ମେଡ଼ିକାଲ ଯାଇଛୁ ସେଇଟାକୁ ଧରି ମା କହୁଛନ୍ତି ତୋର ଗର୍ଭରେ ପିଲା ଥିଲା, ମୋତେ କହିନୁ। ହେଲେ ମୁଁ ସେଇ କଥା ଜମା ଜାଣିନଥିଲି, ହେଲେ ମୁଁ କେମିତି କହିଥାନ୍ତି ମାଆକୁ?
ପୋଲିସ ପାଖକୁ କାହିଁ ଗଲ?
ପୋଲିସ ପାଖକୁ ଏଇଥିପାଇଁ ଗଲି ଯେ ଆମ ଘରକୁ ଯାଇକିରି ମୋ ବାବାକୁ ଠେଙ୍ଗା ଉଠେଇଲା, ହାତୁଡ଼ି ଧରିଥିଲା ମୋତେ ପେଟକୁ ମାରିଦେବ ବୋଲି।
ନାଇଁ ଆଜ୍ଞା,
କହିଲା ତତେ ମାରିବି, ତୋ ବାପା ମାକୁ ଥାନାରେ ଢୁକେଇବି। ଆମ ଗାଁ ଲୋକ ହେଲେ ସମସ୍ତେ ତାଙ୍କ ଦେଖ ପଇସା ପତ୍ର ଏକା ମାଗୁଥିବାର, ପଇସା ପାଇଁ ଏକା,
କାହିଁକି କାହିଁକି କ'ଣ କିଛି ଗୋଟେ ତ କାରଣ ଥିବ ନା?
ହୁଁ ହୁଁ
ଆଉ କୋଉଠି ପାଇଁ ନାହିଁ। ଯେତେବେଳେ ବାପା ପଇସା ଦେବେ ମୋ ବାପା ଶାଶୁ ଶ୍ୱଶୁର ଭଲ, ଯେତେବେଳେ ମୁଁ ପଇସା ଦେବି ମୋ ଶାଶୁ ଶ୍ୱଶୁର ଭଲ ନାହିଁ, ମୋ ସ୍ତ୍ରୀଟା ଭଲ। ତାଙ୍କ ମାଉସୀର ଝିଅକୁ କହିବେ ସବୁ ଏମିତି।
ଏବେ ବି ସେ କହୁଛନ୍ତି ମୋ ସ୍ତ୍ରୀ ଭଲ ବୋଲି,
ଆଉ ବାପାକୁ ବାପା ସାଙ୍ଗରେ ହେଲେ ସମ୍ପର୍କ ଯୋଡ଼ିଲେ। ପଡ଼ିଶାର ବାପା ଆସି ହେଲେ ବଡ଼ ଗୋଟେ ଗୁରୁଜନ ଅଛି, ହେଲେ ମୁଣ୍ଡିଆଟା ମାରିବାଟା କ'ଣ ମୋର ପାପ? ରଞ୍ଜନ ସାଙ୍ଗରେ ସମ୍ପର୍କ ଯୋଡ଼ିଲେ, ଦାଦା ଶ୍ୱଶୁର ପୁଅ। ହେଲେ ମୁଁ ତ କୋଉଦିନ ଦିଅର ଭାଉଜ ବୋଲି କଥା ହେଇନି, ତାଙ୍କ ସାଙ୍ଗରେ ହେଲେ ସମ୍ପର୍କ ଯୋଡ଼ିଲେ,
ମାନେ ସନ୍ଦେହ ସିଏ କଲେ ସବୁବେଳେ।
ସବୁଥରେ ସନ୍ଦେହ କଲେ।
କ'ଣ ପାଇଁ ସନ୍ଦେହ ଏଗୁଡ଼ା?
ପୁରା ମିଛ କଥା। ଆଉ ଯଦି ତାଙ୍କେ କହୁଛନ୍ତି ହେଲେ ମୁଁ ଭୁଲ ମାଗୁଛି।
ଶୁଣ, ଭୁଲ ମାଗିବାଟା ହେଉଛି ସୁବିଧା କଥା। ମୁଁ କହିବା କଥା, ଏଠି ସତ୍ୟାସତ୍ୟଟା ନ ଜାଣିଲେ ଆମେ ତମକୁ ଏକାଠି କରିପାରିବୁନି। ଏ ଗୋଟେ ଝିଅ ପିଲାଟେ ସମସ୍ତଙ୍କ ଆଗରେ ବଡ଼ ପାଟିରେ କହୁଛି କି ତମେ ତାଙ୍କୁ ଆ ନାଁରେ ତା ନାଁରେ ତା ନାଁରେ ଯୋଡ଼ିଲ। ଏଇଟା ତମେ ଏବେ ମୋତେ କହିବ, ଶୁଣ, ତମେ କହିବ ଯେ ଏଇଟା ସତରେ ତମେ କିଛି ଦେଖିଛ, ପ୍ରମାଣ ଅଛି ତମ ପାଖରେ, ନା ତମ ସ୍ତ୍ରୀ ତମଠୁ ଦୂରେଇ ଗଲା ବୋଲି ତମକୁ ସ୍ତ୍ରୀ ନ ମିଳିବାରୁ ତମେ ଏମିତି ରାଗିକି କହିଛ?
ନାଇଁ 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 ମ୍ୟାଡ଼ାମ୍, ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଏ କଥା ମୁଁ ଟୋଟାଲି କହିନି।
ରାଗରେ କେତେବେଳେ କହିଦେଇଛୁ, କହୁନ କ'ଣ ଅସୁବିଧା ଅଛି?
ହଁ, ସେ ରାଗରେ କହୁଛନ୍ତି।
ଏ ସବୁ ମୂଳରେ ରୋଜଗାର ଯେହେତୁ ନାହିଁ, ତେଣୁ ସଂଯୁକ୍ତାଙ୍କର ଯେଉଁ ଆଶା ଆକାଂକ୍ଷା ବାହା ହେଲା ପରେ ଯେଉଁ ଗୋଟେ ଝିଅର ଥାଏ, ସ୍ତ୍ରୀ ହେଲା ପରେ ଯେଉଁ ଗୋଟେ ଆଶା ଥାଏ, ସେ ଆଶା ପୂରଣ ହେଇପାରିନି।
ଲୋଭ ଅଛି।
ଏଇ ଯେଉଁ ସନ୍ଦେହ କଥାଟା, ଏଇଟା ସବୁବେଳେ କହୁଥିଲେ ନା କେତେବେଳେ ଥରେ କହିଦେଇଛନ୍ତି ଏମିତି?
ସେ ତ ଛୁଆ ରହିନଥିଲା, ବର୍ଷେ ଭିତରେ 3 ଥର କହିସାରିଲେଣି। ପଇସା ନ ଆଣି ନାଇଁ କରିଦେବି ବୋଲେ ମୋତେ ହେଲେ ନିଜକୁ ଖରାପ ଲାଗୁଛି ବାପାଠୁ ପଇସା ମାଗିବାକୁ ନେବା ପାଇଁ। ସେଠି ମନା କରିଦେଲେ ତାଙ୍କେ ଖରାପ କଥା କହିବେ ବାପା ସାଙ୍ଗରେ। ତାପରେ ଯେତେବେଳେ ପୁଅ ରହିଲା ପେଟରେ 8-9 ମାସ ହେଲା, ଆସି ଫୋନରେ ମୋତେ କହିବେ ତୁ ତ ସୁନାରେ ବିକିବା ପାଇଁ ବନ୍ଧା ପକାଇବାକୁ ଦେଲୁନୁ କି ସାମାନ ପତ୍ର ବିକିବା ପାଇଁ ଦେଲୁନୁ, ଲୁଗାପଟା ବିକିବାକୁ ନାଇଁ କରୁଛୁ, ଏବେ ତତେ ଲୋକ ନଗେଇକିରି ମୁଁ ପଇସା ପାଇ। ହେଲେ ମୋର ତ ଯଦି ଇଜ୍ଜତ ଦାଣ୍ଡରେ ପକେଇଲାଣି, ଆଉ ମୁଁ ତା ପାଖରେ ରହିବାଟା କିଛି କାରଣ ନାହିଁ। ସେଇଥିପାଇଁ ମୁଁ ଥାନାକୁ ଯାଇ କେସ୍ କରିକିରି ସାମାନ ପତ୍ର ଘରକୁ ଧରିକି ପଳେଇଲି।
ପୋଲିସ ଉପସ୍ଥିତରେ ହେଲା ନା ତମେ ଗଲ ମାଗିଲ ଦେଲେ?
ନାଇଁ, ପୋଲିସ ଥାଇକିରି।
ଘର ଭିତରେ ପୋଲିସ ଥିଲେ?
ପୋଲିସ ଥିଲେ
ହଁ
ଯୋଉଠି ମୋ କହିବା କଥା କଥାବାର୍ତ୍ତାରେ ସମାଧାନ ହେଇପାରିଥାନ୍ତା, ସେଠି ପୋଲିସ ଯାଇକି ପହଞ୍ଚିବା ଇଏ କରିବା କଥାଟାକୁ ବିଗାଡ଼ି ଦେଲାନି?
ତାଙ୍କେ ମାରିଆ ପିଟିଆ କହିବା ସକାଶେ ସେଇଥିରୁ ମୁଁ ଡରିକିରି ଏକା ଥାନାକୁ, ଝିଅ କହିଲା ଯେ ମୁଁ ଥାନାରେ କେସ୍ଟେ ଦେବି ଏକା, ମୁଁ ଯଦି ମୋ ବାପା ଆସିବ ଘରକୁ ବୋଲେ ତମ ଟିକେ ମାରିବ କାହିଁକି ନା। ମୁଁ କହିଲା ମୋ ଭାଇକୁ ମୁଁ ରଡ଼ ବାଡ଼ିରେ ବାଡ଼େଇଛି, ଆଉ ମୁଁ ତମ ବୋପାକୁ ଛାଡ଼ିବି କି? ତମ ବୋପା ଯଦି ସାମାନ ପାଇଁ ଆଇବ ବୋଲେ ତାକୁ ମୁଁ ବାଡ଼େଇବି ରଡ଼ ବାଡ଼େଇବି।
ମାନେ ତମକୁ ବାହାର କରିଦେଲେ, ମାନେ ଘରୁ ବାହାର କରିଦେଇଛନ୍ତି ନା ତମେ ତମ ଇଚ୍ଛାରେ ଯାଇଛ?
ହଁ, ଘରୁ ତାଙ୍କେ କହିଛନ୍ତି ସାମାନ ପତ୍ର ଆସିକିରି ତମେ ଘରୁ ନେଇଯାଅ, ତମ ଟିକେ ମୋତେ ମନ ପାଉନି
ନା, ସେ କହିବା କଥା ଯେହେତୁ ସାମାନ ପତ୍ର ବିକିବା ପାଇଁ ସେ ମନା କଲା, ସାମାନ ପତ୍ର ଯଦି ବିକ୍ରି କରିବନି ଆଉ ସାମାନ ପତ୍ର ଏଠି କାହିଁକି ରହିବ? ତୁ ତ ଆଇଲୁନି, ସାମାନ ପତ୍ର ବିକିବାକୁ ମନା କଲୁ, ପଇସା ବି ମିଳୁନି, ସ୍ତ୍ରୀ ବି ମିଳୁନି, ତେଣୁ ତୋ କହ ତୋ ଜିନିଷପତ୍ର ନେଇଯାଉ। ଏଇଟା ତ ଥିଲା, ଆଉ କ'ଣ?
ନାଇଁ ମ୍ୟାଡ଼ାମ୍, ମୁଁ ଏ କଥା କହିନି ଯେ ସାମାନ କାଢ଼ିଦେବା କଥା ମୁଁ ତାଙ୍କ କହିନି, ନେବା ପାଇଁ କହିନି।
କହିଲେ। ତାପରେ ହେଲେ
ତତେ ମୋତେ ପସନ୍ଦ ନାହିଁ ବୋଲି କହିନ?
ହଁ, ମୁଁ ପଚାରିଛି ତାଙ୍କ ତାଙ୍କେ ହଁ କହିଲେ ପସନ୍ଦ
ପସନ୍ଦ ନାହିଁ
ତମେ ମୋତେ ପଚାରିନ, ତମେ କହିଛ ତମେ ଟିକେ ବାଇକରେ ଧରିକିରି ଗଲେ ପସନ୍ଦ ହଉନି ମୋତେ, ମୋ ସାଙ୍ଗସାଥି ସାଙ୍ଗରେ ଗଲେ ପସନ୍ଦ ହବନି, ବାଇକରେ ଧରିକି ଗଲେ ତମେ ପତଳା ଲୋକ।
ଇଚ୍ଛା ନଥିଲେ ମୁଁ କେମିତି ଯାଇଥାନ୍ତି କି? କହିଲେ ଛୁଆଟା 3 ମାସ ହେଲା ପରେ ମୁଁ ଯିବି ବୋଲି ତାଙ୍କେ କହିଛନ୍ତି, ପଚାରନ୍ତୁ। ହଁ,
ପତଳା ଲୋକ ବୋଲି କହିଲେ?
ହଁ, ତାପରେ ଆଉ କହିଲେ ଯେ ମୁଁ ସମ୍ପତ୍ତି ଲୋଭରେ ବାହା
ତମେ କହିଲ ତାକୁ ପତଳା?
ନାଇଁ ନାଇଁ,
ହେଇଥିଲି,
ଆଉ ନା ନା, ତମେ ଆଉଥରେ କହିଲ, ତମେ ସତରେ ତାଙ୍କୁ କହିଲ ପତଳା?
ଏଇଟା ମୁଁ ନାଇଁ ନାଇଁ, ମୁଁ ଏ କଥା ପତଳା ମୁଁ ତ ଦେଖିକି ଆଣିଥିଲି ନା ତାଙ୍କୁ, ମୁଁ ନ ଦେଖି ଆଣି।
ଦେଖିକି ଆଣିଥିଲା ମୋତେ ସମ୍ପତ୍ତି ଲୋଭରେ ବିବାହ ହେଇଥିଲି, ହେଲେ କାହିଁକି କହିଲ?
ଏଇଟା ବି କହିଛନ୍ତି?
ଏଇଟା ହେଲେ କହିଛନ୍ତି।
କ'ଣ?
ସମ୍ପତ୍ତି ଲୋଭରେ ବିବାହ ହେଇଛି ତମେ ସିନା, ମୁଁ ତମ ପସନ୍ଦ ନାହିଁ ମୋତେ।
କ'ଣ ସମ୍ପତ୍ତି ସବୁ କ'ଣ ଅଛି?
କ'ଣ ଅଛି ହେଲେ ମୋ ଅଜାର 9 ହାତ ଘର ଅଛି, ଭରୁଣ୍ଡେ ବିଲ ଅଛି। ଆଉ ମୋ ବାବା 7 ହାତ ଘର କିଣିଛନ୍ତି, ଭରୁଣ୍ଡେ ବିଲ ବି କିଣିଛନ୍ତି।
ଅଜା ସମ୍ପତ୍ତି ବି ତମକୁ ମିଳିବ କି?
ଅଜାର ସମ୍ପତ୍ତି ବୋଲେ ମୋ ମାଉସୀକି ଶାଶୁଘର ପଠେଇକି ମୋ ବାବା ସେ ଘରେ ଅଛନ୍ତି।
ତମେ ତ ଗୋଟିଏ ଝିଅ, ତମ ବାପା ପରେ ତ ତମେ ହିଁ ପାଇବ, ଆଉ ତମ ପରେ ସିଏ ତ ସିଏ ବି ପାଇବ ତମ ସହିତ। ଆଉ ସମ୍ପତ୍ତି ପାଇଁ ଲୋଭ ଆଉ କାହିଁକି ରଖ?
ତାଙ୍କେ ସେ ତ କହିଲେ, ମୁଁ ସେ କଥା ତାଙ୍କ ବୁଝେଇ ଚାଲିଛି। ହେଲେ ତମେ ରୋଜଗାର କର, ବାପା ଯାହା ଥୋଇଥିଲେ ହେଲେ ଆମ ପାଇଁ ହିଁ ଥୋଇଛନ୍ତି, ଆଉ କାହାକୁ ଦେବେନି। ତାଙ୍କ ସେତିକି କହିଲା ପରେ ହେଲେ ବାପା ଯଦି ଏବେ ଥୋଇଛନ୍ତି ଆମ ଦିକେ ଏବେ ଦେବେନି, ସେତେବେଳେ ଦେଲେ କିଣ ହବ? ଆଉ ତମ ଘରେ ଯଦି ମୁଁ ରହିଲି ସବୁ ହାତେକି ତମ ବାପା ମାଆକୁ ଶୁଖେଇ ଶୁଖେଇ ମାରିବି। ମୋ ବାପା ମାଆକୁ ଶୁଖେଇ ଶୁଖେଇ ମାରିବା ଦରକାର ନାହିଁ, ତମେ ଆମ ଘରେ ରହିବା ଦରକାର
ଶୁଖେଇ ଶୁଖେଇ ମାରିବା କଥା ଆଜ୍ଞା, ମୁଁ ଏଇଟା କହିବି।
ଏଇଟା ମିଛ ନାହିଁ, ସତ।
ଆଉ ଯଦି କହିଛି ହେଲେ
ସବୁ ତ ମିଛ ହେଇଯାଉଛି।
କିଛି
ଝାଡ଼ା ବାନ୍ତି ହେଲେ କିଏ କାଢିବ?
ଭଲ ଭଲ ପାଇଛ।
ଆହୁରି ଗଲା ତମ ବୋପା ଯଦି ଝାଡ଼ା ବାନ୍ତି ହବ କିଏ କାଢିବ?
ତମେ ଗୋଟେ ଭଲ ଧନ୍ଦା ଚଲେଇଛ। ମୁଁ କହିନି, ଆଉ ଯଦି ସେ କହୁଛନ୍ତି ତାହେଲେ ମୋ ଭୁଲ ହେଇଛି।
ସେତିକି ଥାଉ।
ବାଡ଼ାବାଡ଼ି କର ଏମିତି?
କାହାକୁ?
ମାନେ ଲୋକଙ୍କୁ ବାଡ଼ାବାଡ଼ି କର?
ନାଇଁ ତ।
ଭାଇକୁ କ'ଣ ବାଡ଼େଇଛ?
ନାଇଁ ତ।
ଲୁହା
ବାଡ଼େଇ ନା ଦାଣ୍ଡରେ କେମିତି ଠିଆ କରିଥିଲ ଦି ଭାଇକି? ଦି ଭାଇ ମତେ କହିଲେ।
କହିଲେ
କହିଲେ ବୋଲି କହିଲେ, ତାଙ୍କ ଦି ଯାଇକିରି ଡରେଇବ।
ପଚାର।
କହିଲେ ବୋଲି କହିଲେ।
ତମେ ତ ଗୁଣ୍ଡା ପରିକା ଜମା ଦେଖାଯାଉନ, ପୁରା ଶାନ୍ତଶିଷ୍ଟ ପିଲା ପରିକା ଦେଖାଯାଉଛ।
ହେଲେ
ନିଶା ପଡ଼ିଗଲେ ଟିକେ ଗୁଣ୍ଡା ବାହାରି ପଡୁଛି। ଆଉ
ଇଏ ଏବେ
ନିଶା ବି ଅଛି?
ହଁ।
ନାଇଁ, ମଦ ମଦ ଖାଇକି?
ନିଶା ହେଲେ ଅଛି। ହଁ, ମଦ ହେଲେ ଖାଇକି ଆମ ଘରକୁ ଯାଇଛନ୍ତି ପରା ବାଡ଼ାପିଟା କରିବା ପାଇଁ।
ହେଲା।
ନହେଲେ ମୁଁ କେମିତି ଜାଣିଥାନ୍ତି?
ନିଶା
ସିଗାରେଟ ହେଲେ ଖାଇଛନ୍ତି ଆମ ଘରେ।
ଆଉ କ'ଣ କରିବା?
ବେଳେ ବେଳେ ଆଉ କଣ?
ନା ଆଜ୍ଞା, କିଛି
ଆଜ୍ଞା।
ଜମା ନିଶା ନାହିଁ?
ଜମା କେବେ ଟେଷ୍ଟ କରିନ? ଜମା ତମେ କେବେ ଟେଷ୍ଟ କରିନ ସତରେ?
ନାଇଁ ଆଜ୍ଞା, ମା ଯେତେବେଳେ ପିଠା ଧରିକିରି ଗଲେ ମଝିଆ ଭାଇ ସାଙ୍ଗରେ ପିଠା ଧରିକି ଗଲେ, ହେଲେ ଭାଇ କହିଲେ କିଏ ହେଲା ତମେ ପଳେଇ ଆସିଲ। ଭାଇ ଦେଖିଛନ୍ତି ମଝିଆ ଭାଇ ହେଲେ ମୋତେ ବାଡ଼େଇବାର। ମେଡ଼ିକାଲ ଯେତେବେଳେ ସେଲୁନ୍ ଖଞ୍ଜିକି ଆଇଲେ ବାଡ଼େଇଲେ, କହିଲେ ଯା ତୁ ବାରିକାନି ବୋଉ। ଖରା ଉଦୁଦିଆ ଖରାବେଳେ ମୁଁ ବାରିକାନି ପଇଛି, ଖାଇବା ପିଇବାକୁ ହେଲେ ଦେଲେନି। ମଝିଆ ଭାଇ ଯେତେବେଳେ ଯାଇକି କହିଲାକୁ ତାଙ୍କେ ଆସିଲେ, ମୁଁ କହିଲି ତମେ କେମିତି ଭାଇ କହିଦେଇଛ ଯାଇକି ତମ ଭାଇ ଆଉ ଗୋଟେ ଆଗେ ଏଠି ନାଟ ନଗେଇଛନ୍ତି? ନା ମୁଁ କିଛି କହିନି, ମୋ ମା ସବୁ କହିଛି। ମଝିଆ ଭାଇ ଏତିକ କହିଛନ୍ତି, ମା ସବୁ ନାଟ ନଗେଇକିରି ପୁଅ ଆଇକି ଆମ ଘରେ ମୋ ବାବାକୁ ବାଡ଼େଇ ଯାଉଛି। ତାପରେ ମତେ ହେଲେ ତାହିଁରେ ବାଡ଼ଉଛି।
ଏ ଯେ ବାଡ଼ାବାଡ଼ି ସିଷ୍ଟମଟା କ'ଣ କେବେଠୁ ଆରମ୍ଭ ହେଇଛି?
ଆଜ୍ଞା, ମୁଁ କେତେ ପଚାରନ୍ତୁ, କୋଉଠି ବାଡ଼େଇବାକୁ ଯାଇଛି କ'ଣ ପଚାରନ୍ତୁ।
ତମେ ବହୁତ ରାଗି ଯାଇଛ ବୋଧେ?
ରାଗି ଯାଇ ତାଙ୍କେ ସେମିତି ରଗେଇଛନ୍ତି ମତେ। କେବେ ବି ବିବାହ ହେଲାଠୁ ବାବୁ ଜନ୍ମ ହେଲା ପର୍ଯ୍ୟନ୍ତ ହେଲେ ଏତିକି ଯାଏ ଯେତେ 2 ବର୍ଷ ପୁରା ହେଇଗଲା, ମୁଁ କେମିତି ରାଗିନି?
ହଁ, ଦେ କଥା ହଉଛି ଯେ ମତେ କୁହ, ସେ ସବୁ କଥା ତାଙ୍କର ଖରାପ ନା କିଛି ଭଲ ଅଛି?
ମତେ ବହୁତ କଷ୍ଟ ବି ଲାଗିଛି ଆଜ୍ଞା। ତାଙ୍କର କୌଣସି କଥା ମତେ କାହିଁ ଭଲ ଟିକେ ଲାଗିନି।
ଏମିତିଆ ମଣିଷ କେମିତି ହବ?
ଗୋଟେ ଦିନ ହେଲେ ଆଜ୍ଞା ଭଲ ପାଇବା ଦେଇନାହାନ୍ତି।
ନା ନା, କିଛି ତ ଭଲ ଗୁଣ ଥିବ।
କିଛି ବି ଦେଇନାହାନ୍ତି ତମକୁ?
ନା।
ଖାଲି ପୁଅଟେ ଦେଲେ। ଆଁ, ପୁଅଟେ ଦେଇଛନ୍ତି ତ? ପୁଅଟେ ଦେଇଛନ୍ତି, ଆଉ କ'ଣ ବାପାଙ୍କର ବାପାର
ତାଙ୍କେ ତ ପୁଅଟା ରହିଲା ପରେ କହିଛନ୍ତି ଏଇଟା କାହା ପିଲା ବୋଲି, ଏଇଟା ମୋର ନାହିଁ ବୋଲି କହିଛନ୍ତି। ଏ ପୁଅଟା ହେଇଗଲା ଏବେ ମୋ ପୁଅ।
ଆରେ ତମେ ଯେତିକି କଥା କହିଲଣି ସେ କହିଛନ୍ତି ବୋଲି।
ପୁଅଟା କାହାର ଏବେ କହିଲ ସମସ୍ତଙ୍କ ଆଗରେ, ସେ ପୁଅଟା କାହାର?
ଆଜ୍ଞା, ମୋର।
ତମର? ତମେ ଯଦି ଏବେ ନବାକୁ ଚାହୁଁଛ ତାଙ୍କୁ, କହୁଛ ମୁଁ ନବା ପାଇଁ ଚାହୁଁଛି, ସବୁ ଭୁଲ ଯଦି ମୁଁ ଭୁଲ କରେ ନ କରେ, ସବୁ ଭୁଲ ମୋର, ମୁଁ କ୍ଷମା ଚାହୁଁଛି ଏବଂ ମୁଁ ନେବା ପାଇଁ ଚାହୁଁଛି।
ନେବି। ହଁ, ମୋ ପୁଅ ମୁଁ କହିଲି, ମୁଁ କ୍ଷମା ମାଗୁଛି, ମୋ ସବୁ ଭୁଲ ମୋର।
ଶୁଣ, ଏବେ କଥା ହେଉଛି ଯେ ମୂଳ କାରଣ ହେଲା ପଇସା। ତମର ରୋଜଗାରର ଠିକ୍ ଠାକ୍ ନାହିଁ, ତେଣୁ ତମେ ଏବେ ଗୋଟେ ପ୍ରାଣୀକୁ ଚଳେଇ ପାରିଲନି, ସ୍ତ୍ରୀ, ଏବେ ଦୁଇଟା ପ୍ରାଣୀ, ସ୍ତ୍ରୀ ତାପରେ ପୁଣି ପୁଅ, କେମିତି ଚଳେଇବ ସେଇ କଥାଟା ଆମକୁ କୁହ, କେମିତି ଚଳେଇବ?
ପୁଅ।
ତମେ ଯେଉଁ 300 ଟଙ୍କା ରୋଜଗାର କରୁଛ, ତମର ପାସବୁକ୍ ନାହିଁ, ଏବେ ଫଟା କଉଡ଼ିଟେ ତମ ପାଖରେ ନାହିଁ। ଛୁଆଟାକୁ ଚଳେଇବା ହେଉଛି ବଡ଼ କଷ୍ଟ। ମନେକର ତମେ 2 ଦିନ ନ ଖାଇକି ରହିପାରିବ, ଭାତ ଖାଇକି କି ଭାତ ତେନ୍ତୁଳି ଖାଇକି କି ଯାହା, କିନ୍ତୁ ଛୁଆକୁ ତ ତା ଖାଦ୍ୟ ଦେବାକୁ ପଡ଼ିବ, ଡାକ୍ତର ଔଷଧ କରିବାକୁ ପଡ଼ିବ।
ନା, ମୁଁ ଦେବି। ସେଇଟା ମୁଁ କରିବି ତ ମୁଁ।
ନା ନା ନା, ଖାଲି କହିଦେଲେ କରିବ କି?
ନାଇଁ ମ୍ୟାଡ଼ାମ।
ଖାଲି ଭୁଲ ହେଇଛି କହିଦେଲେ ହବନି। ତମେ ଆମକୁ ଏଠି ଜଣେଇବ ଯେ ମୁଁ ଏୟା ଏୟା କରିବି, ମୋ ପାଖରେ ଏତିକି ଟଙ୍କା ଅଛି।
ମୁଁ ତ ବୁଝିଲି, ମୁଁ କହୁଛି।
ମା ପାଖରେ ଶୁଣ, ତମ ଘରର ସମ୍ପତ୍ତି ବାଡ଼ି ନାହିଁ, ଜମି ବାଡ଼ି ନାହିଁ, ଟଙ୍କି ଚାଉଳ ମିଳିଲେ ଖାଉଛ।
ନାଇଁ, ନାଇଁ।
ତେଣୁ ତାପରେ ଗୋଟେ ଦି ଜଣ ସିଏ ଭଲ ଘର ତାଙ୍କର ଚଳିବା ଭଲ। ତେଣୁ ସିଏ ଗୋଟେ ପୁଅର ମା ହେଇସାରିଲାଣି, ସେ ଏବେ ତମ ଘରକୁ ଯିବ, ତମେ ତାକୁ କେମିତି ନେଇ ଆଣି ଥୋଇବ ସେଟା ଜାଣିଲେ ତ ଆମେ ପଠେଇବା ନା। ନା ଏମିତି ଖାଲି ପଠେଇଦେବା, ତାପରେ ତମେ ପୁଣି ସେଇ ଯାଇକି ଆଉ ଥରେ କୋର୍ଟ କଚେରୀ ଥାନା ପୋଲିସ ଷ୍ଟେସନ।
ହେବନି ଆଉ।
ଆଁ?
ସେ କଥା ହବ।
ତମେ ବୁଝଉନ କେମିତି ଚଳେଇବ?
ଚଳେଇବି ତ।
ନା, ସେମିତି ଏମିତି କଲେ ଚଳେଇବି ମାନେ ଆଜି ପର୍ଯ୍ୟନ୍ତ ଯେମିତି ଚଳେଇଛି ସେମିତି ଚଳେଇବି।
ଯେଉଁ ଟଙ୍କା 400 500 ଯାହା କମାଇଲା ସେତିକିରେ ଚଳେଇବା ତ। ଆଉ ମୁଁ ଏବେ ମୋତେ କହିବେ, ଆପଣ କହିବେ 1000 କି ଆଜି 1500 ହେଲେ ସେତିକି ପଇସା ତ ମୁଁ ରୋଜଗାର କରିପାରିବିନି।
କରିପାରିବନି ତ। ଗୋଟେ ଘର ଚଳେଇବା ପାଇଁ ମାସକୁ କେତେ ଟଙ୍କା ଦରକାର?
ମାସକୁ ମିନିମମ୍ କମ୍ ସେ କମ୍ ଯେମିତି ଗୋଟେ ପରିବାର ଚଳୁଛି ହେଲେ 400 500 ଟଙ୍କା।
ମାସକୁ 500 ଟଙ୍କା ଚଳିବ?
ଦିନକୁ।
ଦିନକୁ?
ହଁ।
ତ 500 ଟଙ୍କା ଯୋଉ କାମ କରିବ, ସିଲେଇ କାମ କରିବ, ତମ ଗାଁରେ 500 ଟଙ୍କା ତାଙ୍କୁ ମିଳିବ?
ହଁ, ମିଳିବ।
ଆଉ ତାହେଲେ ଏବେ ପର୍ଯ୍ୟନ୍ତ ତ ପଇସା କିଛି ରଖିନ କେମିତି ଯଦି ମିଳିବ ତମେ?
ରଖିଥିଲି, ଯୋଉଟାକି ମୋର ମୋତେ ସେ ମୁଣ୍ଡ ଏତା ଖରାପ କରିକିରି ଥାନାରେ ଦେଇକିରି ସେ ଟାଇମରେ ମୋ
ମୁଁ ତ ରହିଲି।
ଥାନାରେ କେତେ ପଇସା ଖର୍ଚ୍ଚ ହେଲା ତମର? ଥାନାରେ କେତେ ପଇସା ଖର୍ଚ୍ଚ ହେଲା?
ପଇସା ମୁଁ ଥାନାରେ ଟୋଟାଲି ଖର୍ଚ୍ଚ ହେଇନି।
ଆଉ ଏବେ କହୁଛ ଥାନାରେ ଖର୍ଚ୍ଚ ହେଲା ବୋଲି, ସେଟା
ଥାନାରେ ଖର୍ଚ୍ଚ ହେଇନି।
କାମକୁ ଯାଇନି, ବସିକି ସେଇ ପଇସା ଗୁଡ଼ାରେ ଖାଇଛନ୍ତି।
ସେମିତି ହେଲେ ହବନି, ତମେ ଖାଲି ପୁଣି ନେଇକି ପୁଣି ଆଉଥରେ ଥାନା।
ମୁଁ କହିବା ଠିକ କଥା ଆପଣମାନଙ୍କୁ। ଆଉ
ବଡ଼ ଭାଇ ମଝିଆ ଭାଇ ଯୋଉ ଦୋକାନ କରିଥିଲେ ସେଟା ତାଙ୍କ ପଛେ ପଛେ କେମିତି ବିକା ହେଇଗଲା?
କ'ଣ?
ଏଇଟା ମୁଁ ସବୁ ଶୁଣିଛି।
କ'ଣ?
ମଝିଆ ଭାଇ ଦୋକାନ କରିଦେଇଥିଲେ ବେଲୁଣ୍ଠାରେ, ତାଙ୍କ ପଛେ ପଛେ ମଝିଆ ଭାଇ ଯେତେବେଳେ ସୁରାଟ ଯାଇ ଓହ୍ଲି ନାହାନ୍ତି, ସେ ଦୋକାନ ବିକା ହେଇଗଲା। ମୁଁ ସବୁ ଜଗନ୍ନାଥ ପ୍ରସାଦରୁ ଶୁଣି ସାରିଲିଣି।
ଇଏ
ଓରା କି ମିଛ?
ହଁ, ଶୁଣିଲେ ଯେ କଣ ହେଲା? ତମେ ତ ତମ ଗାଁ
ଆମ ଗାଁରେ ହେଲେ ବି ମୁଁ
ଆମର ବିକିଲେ ଆଜି କୋଉଟା କଣ କଲେ ତମ କଣ ଦରକାର?
ଗୋଟେ ତ ରୋଜଗାର, ଦ୍ୱିତୀୟରେ ସ୍ତ୍ରୀକୁ ସମ୍ମାନ ଆଉ ତାର ଭରସା। ବର୍ତ୍ତମାନ ଦୁଇଟା ଯାକ ନାହିଁ। ଆର ରୋଜଗାର ବି ନାହିଁ, ତାର ପାଖରେ ଟଙ୍କାର ବାପର ସମ୍ପତ୍ତିର କିଛି ଗୋଟେ ସାହାରା ଅଛି। She is in upper hand. ଇଏ ଯଦି ତାର ଭରସା ଜିତିବା ପାଇଁ ଚାହିଁବ, ମୋ ମତରେ ଇଏ କାମ କରିକି ସ୍ୱାମୀ ସ୍ତ୍ରୀ ପାଖରେ ରହୁ, କାମ କରୁ, ସ୍ତ୍ରୀ ହାତରେ ଟଙ୍କା ଦେଉ, ତାର ଭରସା ରୋଜଗାର ମାନେ ଅର୍ଜନ କରୁ, ତାର ଭରସାଟା ଅର୍ଜନ କରୁ, ରୋଜଗାର କରିବା ସହିତ ତା ଭରସା ବି ଅର୍ଜନ କରୁ, ତାହେଲେ ଯାଇକି ସ୍ୱାମୀ ସ୍ତ୍ରୀ ହେଇକି ମିଶିକି ରହିପାରିବେ। ଆଉ ଯଦି ଆମେ ଯଦି କହିବା ନାହିଁ ତ ସ୍ତ୍ରୀ ଏଇଠିକି ଆସିଯା, ଆଙ୍କର ବଦଳିବାର ଚରିତ୍ର ନାହିଁ, ଏତେ ଚଞ୍ଚଳ ଏଇ ଯେଉଁ ମହଲ, ଏଇ ମହଲରେ ବଦଳିବାର ଚରିତ୍ର ନାହିଁ। ତେଣୁ ବଦଳିବା ପାଇଁ ହେଲେ ଇଏ ଏ ଜାଗାରୁ ଉଠିବାକୁ ପଡ଼ିବ। ଉଠିଲେ ହିଁ ଠିକ୍ ଇଏ ବଦଳି ପାରିବ। ଆଉ ଯଦି ଶ୍ୱଶୁରକୁ ମାନିବ, ଶ୍ୱଶୁରର କଥା ଇଏରେ ରହିକି ରହିବ, ଆଖିରେ ଆଗରେ ରହିକି ରୋଜଗାର କରିବ ଆଉ ସ୍ତ୍ରୀ ହାତରେ ରୋଜଗାର ଟଙ୍କା ଦେବ, ତାହେଲେ ତାର ଭରସା ପାଇବ ଏବଂ ଏମାନଙ୍କର ପରିବାରଟା ସୁଖରେ ରହିପାରିବେ।
ମୁଁ ଆଉ ତାଙ୍କ ପାଖରେ ରହିବାର ନାହିଁ।
ତମେ ଚାହୁଁନ ଯିବା ପାଇଁ?
ଆଉ ଯିବିନି ମୁଁ ସେଇଠିକି ହେଲେ, ସେଠି ଯିବିନି କି ତାଙ୍କ ମୁଁ ଆମ ଘରକୁ ନେଇ ରଖିବିନି। ମୋତେ ଯେତିକି କଷ୍ଟ ଲାଗିଛି ମୋତେ ମିଳିବନି ଆଉ।
ତାହେଲେ ଏଠିକି ଆସିଛ ତମେ ସମାଧାନ ପାଇଁ ନା ଏଇଠି ଆସିଥିଲ କଳି କରିବା ପାଇଁ? ନିଜର ଯାହା ବି ପଏଣ୍ଟ ଅଛି ସେଗୁଡ଼ା ଜଣାଇବା ପାଇଁ ଆସିଥିଲ ନା ସମାଧାନ ବାଟ ଦେଲେ ଆମେ ଗୋଟେ ସମାଧାନ ଆଡ଼କୁ ଯିବା, ବା କ'ଣ କଲେ ସବୁ ଜିନିଷ ସୁରୁଖୁରୁ ହେଇପାରିବ, ମୋ ପୁଅକୁ ବି ଗୋଟେ ପରିବାର ମିଳିବ, ମୋ ପୁଅକୁ ବାପାର ସ୍ନେହ ବି ମିଳିପାରିବ, ଗୋଟେ ପୁରା ପରିବାର ଆମର ହେଇପାରିବ?
ବାପାର ସ୍ନେହ ଆଉ ଏବେ ଆସିଲା ଠାରୁ ପଚାରନ୍ତୁ ମ୍ୟାଡ଼ାମକୁ, ତାହେଲେ ତାଙ୍କେ ପିଲାଟାକୁ ଗୋଟେ ଥର ଡାକିଛନ୍ତି କି ତାକୁ ଗେଲ କରିବାକୁ ଯାଇଛନ୍ତି ପରା?
ନାଇଁ ନାଇଁ,
ଏବେ ମୁଁ କେଉଁ କବାଟ ଦେଇ ଦେଇଥିଲି କି?
ଏବେ ଯୋଉ ଆଜି ଯୋଉ ଆସିଲେ
ଆକ୍ଚୁଆଲି
ପିଲାଟାକୁ ଜମା ବି ପଚାରୁନାହାନ୍ତି କି ତାକୁ ଗେଲ ବି ଟିକେ କରିନାହାନ୍ତି। ପଚାରୁ ସେଇଟା।
ଏବେ ମୁଁ ଡାକିଥାନ୍ତି, ପଚାରିଥାନ୍ତି, ହେଲେ ମୁଁ ଗୋଟେ ଡର ଭୟରେ ମୁଁ ଡାକିଲି।
କାହିଁ ତମେ ତ ମତେ କହିପାରିଥାନ୍ତ, ନହେଲେ ସାର୍ଙ୍କୁ କହିପାରିଥାନ୍ତ।
ମୁଁ ଡାକିଲିନି, ହେଇଗଲେ ମଧ୍ୟ ମୁଁ କହିଲି ଡାକିଲି ମୋ ପୁଅକୁ, ମୁଁ ଡାକିଲି ବୋଲେ ସେ ବୋଲଛ ଆଉ ଛୋଟରୁ ତ ଛୁଆରୁ ସେ ବୋଲଛ ପଳେଇଛି, ଜନ୍ମ ହେବାରୁ ସେ ପଳେଇଛି, ହେଲେ ମୋତେ ଆଉ ସେ ଚିହ୍ନୁ।
ଗୋଟେ ଗାଡ଼ିରେ ଆସିଲା ଆଉ ଜଣେ ପଚାରିଲା ତାଙ୍କ ପିଲାକୁ, ହେଲେ ଆଙ୍କେ ତ କାହିଁ ଛୁଆକୁ ଟିକେ ପଚାରୁନାହାନ୍ତି?
ପଳେଇଲା
ତାଙ୍କ ଛୁଆ ପାଖକୁ ଆଇଥିଲେ ମୁଁ କଣ ମନା କରିଥାନ୍ତି?
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମର ଯଦି ସତରେ ପୁଅ ପ୍ରତି ଭଲ ପାଇବା ଥାନ୍ତା ଏବଂ ଡର ବି ତ ଅଛି କହୁଛ ତ?
ହଁ, ମୁଁ ସେ ସକାଶେ ମତେ ଡର ଭୟ, ସେଥିପାଇଁ
ଖାଲି କହିଥାନ୍ତ ମୁଁ ଟିକେ ପୁଅକୁ ଧରିପାରିବି ପଚାରିଲନି?
ମତେ ତ ପଚାରିଥାନ୍ତ ନା।
ଶ୍ୱଶୁର ସକାଶେ ମୁଁ ଟିକେ ଡର ଭୟରେ
ଯାହା ମାଧ୍ୟମରେ ଏଠିକି ଆସିଛ, ସଂଯୁକ୍ତା ମ୍ୟାଡ଼ାମଙ୍କ ମାଧ୍ୟମରେ ଆସିଛ କି ତାଙ୍କୁ ପଚାରିବା କଥା କି ମୋତେ ଟିକେ କୁହ, ମୁଁ ଟିକେ ଛୁଆକୁ ଟିକେ ଦେଖିବି।
ତମ ମନ ତ ଡହଳ ବିକଳ ହବା କଥା ନା, ତମ ରକ୍ତ
ପାଖରେ ଥିଲା ନା,
ପାଖକୁ ଆସିଥିଲେ ସେମାନେ।
ତା ବାପା କହିଲା କି ନାଇଁ ମୋ ଝିଅକୁ ଟିକେ ଆଣିଦିଅ, ମୁଁ ଟିକେ ଧରିବି ବୋଲି କହିଛି କି ନାଇଁ? କାଇଁ ତମେ ତ କହିଲନି ମୋତେ ପୁଅଟାକୁ ଟିକେ ଆଣିଦିଅ ମୁଁ ଧରିବି ବୋଲି।
ମୁଁ ଧରି ସେ ଡର ଭୟରେ ମୁଁ କିଛି କହିନି,
ଏତେ ତାଙ୍କ ହୃଦୟ ଭିତରେ ନାହିଁ। ତାଙ୍କ ପିଲା ପ୍ରତି ହେଲେ ଭଲ ପାଇବା ନାହିଁ।
ଏତେ ଯଦି ଡରିବ ଆଉ ସଂସାର କେମିତି ଆଗକୁ ଯିବ?
ସେଥିପାଇଁ ମୁଁ ଶ୍ୱଶୁର ଡରିକିରି ମୁଁ ଏବେ ତ ସେ ପ୍ରକାର ଅସୁବିଧା ହେଇଛି।
ସବୁ ମୋ ବାପାକୁ ଡରୁଛ।
ଶ୍ୱଶୁରକୁ ଡରିକିରି କେମିତି ପିଲାଟାକୁ ଗଲେନି ପାଖକୁ?
ସେଥିପାଇଁ
ତମ ପିଲାଟା କାହାର? ପିଲାଟା ପରା ତମ ନିଜର ବୋଲି କହୁଛ।
ଆପଣ ବାପା, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଝିଅକୁ ବୁଝେଇଥିଲି, ଝିଅ ଯା ଘର ସଂସାର କରେ।
ତମ ସଂଯୁକ୍ତା ତମ ମା ଅଛନ୍ତି?
ହଁ।
ଆଚ୍ଛା, ତେବେ ଦ୍ୱିତୀୟ କଥା ହେଲା, ତମର ଝିଅ ଯୋଉଠି ଯୋଉ ଜାଗାରେ ରହିଲେ ସୁନ୍ଦର ଦେଖାଯାଏ। ସୂର୍ଯ୍ୟ ଯୋଉଠି ଅଛନ୍ତି ସେଠି ସୁନ୍ଦର ଦେଖାଯାଉଛି, ଚନ୍ଦ୍ରମାମୁ ଜହ୍ନମାମୁ ଯୋଉଠି ଅଛନ୍ତି ସୁନ୍ଦର ଦେଖାଯାଉଛି, ତାରାମାନେ ଯୋଉଠି ଅଛନ୍ତି ଆମକୁ ସୁନ୍ଦର ଦେଖାଯାଉଛି। ତେଣୁ ଝିଅଟେ ଯେତେ ତମେ ଗେହ୍ଲା ହେଇକି ବଢ଼ିଛ, ତମ ବାପା ଗୋଟିକିଆ ଝିଅ ତମକୁ ଭଲରେ ମଣିଷ କରିଛନ୍ତି, ତମେ ଗେହ୍ଲା ହେଇକି ରହିଛ, କିନ୍ତୁ ତମ ଜାଗା ହେଉଛି ଯୋଉଠି ତମେ ରହିଲେ ସୁନ୍ଦର ଦେଖାଯିବ, ତା ପାଖରେ ରହିଲେ ତମେ ସୁନ୍ଦର ଦେଖାଯିବ।
ମୁଁ ବର୍ଷେ ମ୍ୟାଡ଼ାମ
ହେଲା ଅସୁବିଧା ହେଇଛି, ନିହାତି ଭାବରେ ଅସୁବିଧା ହେଇଛି, ନହେଲେ ତମେ କ'ଣ ଛାଡ଼ିକି ବାପ ଘରକୁ ଆସିଥାନ୍ତ କି?
ଶୁଣ,
ତମକୁ ଯଦି ସେ ଭଲରେ ରଖିଥାନ୍ତା ତମେ ବାପ ଘରକୁ ଆସିନଥାନ୍ତ। ତମେ କେଉଁ ଅସୁବିଧା ହେଇଛି, କାରଣ ତମେ ଯେଉଁ କାନ୍ଦୁଛ ଟିକେ ଟିକେ କଥାରେ ଆମେ ବୁଝିପାରୁଛୁ ଯେ ତମ ମନକୁ କେତେ ଅସୁବିଧା ହେଇଛି, ମାନେ ତମେ କେତେ ଦୁଃଖରେ ଅଛ। କିନ୍ତୁ ଆମେ ଗୋଟେ ପରିସ୍ଥିତିଟାକୁ ସୁଧାରିବା ପାଇଁ ଆମେ ଏଇଠି ବସିଛେ ସମସ୍ତେ। ତେଣୁ ପରିସ୍ଥିତିଟା ହେଉଛି ଯେ ସିଏ ତାର ଦାୟିତ୍ୱ ବୁଝିନି। ତମେ ଗୋଟେ ଚାଲାକି ଝିଅ, ସିଏ ସିନା ପାଠ ପଢ଼ି ଦେଇଛି, ତମେ କମ୍ ପାଠ ପଢ଼ିଛ, କିନ୍ତୁ ତମେ ଚାଲାକି ଝିଅଟେ। ତେଣୁ
କଥା ତାଙ୍କ ମା କଥା କାରଣ ଶୁଣୁଥିଲେ
ହେଲା। ଯଦି ଶୁଣ, ଆମେ ପୁରା ସେଇ କଥା ଏବେ ଘଣ୍ଟାଟେ ହେଲାଣି ଆମେ ସେଇ ପୁରୁଣା କଥାର ପୁନରାବୃତ୍ତି କରୁଛେ।
ବର୍ତ୍ତମାନ ଇମିଡ଼ିଏଟ୍ ତା ସ୍ୱାମୀ ପାଖକୁ ଯିବାଟା
ଯିବାକୁ ଆମେ, କିନ୍ତୁ ତମେ ମନ ଭିତରେ
ସ୍ୱାମୀ ତାର ଭରସା ଅର୍ଜନ କରିବ। ମୁଁ ଯୋଉଟା କହୁଥିଲି
ସେଟା ଠିକ ଅଛି,
ରୋଜଗାର କରିବାକୁ ପଡ଼ିବ। ସେ ଭରସା ଭରସା ଜିତିଲେ ହିଁ ସେ ଯିବ।
ବହୁତ ଅଳସୁଆ ଅଛି,
ତେଣୁ ସେ ଭରସା ଜିତିବା ପାଇଁ ତାଙ୍କୁ ଗୋଟେ ମିଶିବା ଜାଗା ଦରକାର। ମିଶିବା ଜାଗାଟା ଆଙ୍କ ଘରେ ହେଇପାରିବ ନାହିଁ, କାହିଁକିନା ତାର ଭରସା ଆସିବ ନାହିଁ। କିନ୍ତୁ ଯଦି ତମର କିଛି ଅବଜେକ୍ସନ୍ ନଥିବ, ଇଏ ଯାଇକି ଯଦି ରହିବ ତମ ପାଖରେ, ଅସୁବିଧା କ'ଣ?
ଶୁଣନ୍ତୁ ଆଜ୍ଞା, ଆମ ଘରେ ଯଦି ରହିବ ରାତିରୁ ରାତି ପର୍ଯ୍ୟନ୍ତ ସେ ଶୋଇବ ଘରେ, ଠାକୁର ଘରେ ଶୋଇବ। ଠାକୁର ଘରେ ଶୋଇଥିଲେ ତାକୁ ଯଦି କହିବ ବାପ ତମେ ସେ ଘରକୁ ଜହରି ଏ ଘରେ ମହାପୁରୁ କରିବ,
ଦିନ ଯାକ ଶୋଇଲେ କେମିତି ହବ?
ଆରେ
ଗୌରାଙ୍ଗ, ଆପଣ କଥା ହେଇଛନ୍ତି କେ ଦି ଜଣଙ୍କ ସହିତ?
ଏ କଥା ହେଇছে, ସେ ଝିଅ କହିବାର ସେ ତାର ଡ୍ୟୁଟି କରିବେ, ଯଦି ଭଲରେ କରିକି ମୋତେ ଭରସା ରଖିବ ହେଲେ ମୁଁ ଯିବି, ନହେଲେ ନାହିଁ।
କିନ୍ତୁ ସେଇଠି ମୋତେ ଭରସା ପାଉନି।
ହେଲେ ତମେ ଭରସା କେମିତି ପାଇବ?
କେମିତି ପାଇବ? କ'ଣ କଲେ ଭରସା ପାଇବ ତମେ?
ମୁଁ ସେଇଠିକି ଜମା ଯିବାର ହେଲେ ନାହିଁ।
ନା ତାହେଲେ ଶୁଣ, ତମେ ନ ଯାଅ, ତମେ ଶୁଣ, ତମେ ନ ଗଲେ ତ ସାର୍ ଯୋଉ କଥା କହିଲେ ତମକୁ ଆମେ ଯିବା ପାଇଁ ଏବେ କହୁନୁ। ତମେ ତମ ବାପ ଘରେ ଥାଅ, ସିଏ ତାର
ସେ ମଝିରେ ମଝିରେ ଆସନ୍ତୁ। ହେଲେ ତମେ ଏମିତି କାମ ଗୁଡ଼ା କରିଦେଇଛ ତାଙ୍କର ଆଉ ଭରସା ନାହିଁ। ସେ ଭରସାଟାକୁ ତମକୁ ଜିତିବା ପାଇଁ ପଡ଼ିବ। କେମିତି ଜିତିବ ନା କାମ କରିବ, ରୋଜଗାର କରିବ ଏବଂ ମଝିରେ ମଝିରେ ତାଙ୍କ ପାଖକୁ ଯିବ। ସେ ରୋଜଗାର କରୁଛ ବୋଲି ଏବଂ ତମ ବ୍ୟବହାରରେ ପରିବର୍ତ୍ତନ ଆସିଛି ବୋଲି, ତମର ଭଲ ପାଇବାରେ ପରିବର୍ତ୍ତନ ଆସିଛି ବା ଭଲ ପାଉଛ ବୋଲି, ସେଇଟା ତମକୁ ତମ ଆଚରଣରେ, ତମ କଥାବାର୍ତ୍ତାରେ, ବ୍ୟବହାରରେ ଦେଖେଇବା ପାଇଁ ପଡ଼ିବ। ଯେତେବେଳେ ତାଙ୍କ ମନର କଷ୍ଟ ଦୂର ହେଇଯିବ ନା, ସେ ଆପେ କହିବେ ଚାଲ ଆମେ ସାଙ୍ଗ ହେଇକି ରହିବୁ। ଆପଣଙ୍କ ଘରକୁ ସେ ମଝିରେ ମଝିରେ ଯାଆନ୍ତୁ, ନହେଲେ କ'ଣ ହେବ? ପ୍ରଥମ କଥା ହେଉଛି ବାପକୁ ଛୁଆଠୁ ଆପଣ ଅଲଗା କରିପାରିବେନି, ଆଇନଗତ ଇଏରୁ ସାର୍ କହିପାରିବେ। ସେ ଯାଆନ୍ତୁ, ମଝିରେ ମଝିରେ ଯାଆନ୍ତୁ, କଥାବାର୍ତ୍ତା କରନ୍ତୁ, ଯଦି ଗୋଟେ ଦିନ ରହୁଛନ୍ତି ରୁହନ୍ତୁ, କିନ୍ତୁ ଯେତେବେଳେ ସିଏ ଦେଖିବେ ତାଙ୍କ ବ୍ୟବହାରରେ, କଥାବାର୍ତ୍ତାରେ, ସମ୍ମାନରେ, ରୋଜଗାରରେ ପରିବର୍ତ୍ତନ ଆସିଛି, ତାଙ୍କ ମନରେ ଭରସା ଆସିବ, ତାପରେ ସେ ନିଜେ ନିଷ୍ପତ୍ତି ନେବେ, ଯିବେ ନ ଯିବେ, ସିଏ ତାଙ୍କ ଉପରେ।
ସ୍ତ୍ରୀର ମନ ଜିଣିଲେ ସ୍ତ୍ରୀକୁ ତମେ ଅଟୋମେଟିକ୍ ପାଇବ ପାଖରେ।
ବାସ୍।
ତମେ ଏବେ ଯେଉଁ ରୋଜଗାର କରୁଛ ପ୍ରତିଦିନ 10 ଦିନ ରଖ, 10 ଦିନରେ 10 ଦିନର ରୋଜଗାର ତମ ମା ପୁଅ ଚଳିବା ପାଇଁ ଯେତିକି ଖର୍ଚ୍ଚ ହେଲା, ବାକି ଟଙ୍କା ନେଇକି ତା ହାତରେ ଦିଅ ତମ ପୁଅ ପାଖକୁ, ତମ ପୁଅ ପାଇଁ। ବୁଝିଲେ କି? ଏମିତି ଥରେ ଦୁଇଥର କଲେ, ତାକୁ ବ୍ୟବହାର ଭଲ ବ୍ୟବହାର କଲେ, ତମେ ଯେତେବେଳେ ବି ଯିବ ତମ ଶ୍ୱଶୁରକୁ ତମେ ଭଲ ବ୍ୟବହାର କରିବ, ତମ ସ୍ତ୍ରୀକୁ ଭଲ ବ୍ୟବହାର କରିବ, ପୁଅକୁ ଭଲ କରିବ, ବ୍ୟବହାର କରିବ, ତାହେଲେ ସେ ନେଚୁରାଲି ଭଲ ମିଶିବେ।
ଯାହା କୁହାଯାଉଛି
ହଁ।
ଯଦି ସତରେ ତମେ ଚାହୁଁଥାଅ ତାଙ୍କୁ ନେବା ପାଇଁ, ଯଦି ସତରେ ତମର ତାଙ୍କ ପ୍ରତି ଭଲ ପାଇବା ଅଛି,
କେତେବେଳେ ମାଆକୁ ନେଇକି ଯିବ, କେତେବେଳେ ତା ପାଇଁ ଶାଢ଼ୀ ନେଇକି ଯିବ, କେତେବେଳେ ତମ ପୁଅ ପାଇଁ ଡ୍ରେସ୍ ନେଇକି ଯିବ।
ମୁଁ ଡ୍ରେସର ନେଇ ଯାଇଥିଲି।
ତାହେଲେ କ'ଣ ହବ?
ପିଲାକୁ ଏବେ 3 ବର୍ଷ ହେଲାଣି, କେତେ ହଳ ଡ୍ରେସ୍ ନେଇଯାଇଥିଲ?
ଶୁଣ,
ଯୋଉ ପଇସା
ପୁଣି ସେ ଏଇ କଥାଟା କଲେ ଆଉ ଜୀବନରେ କେବେ ଆଗକୁ ଯାଇ ନାଇଁ।
ସୁରେଶ ତମ ପାଖରେ
ତମକୁ ବି ମୁଁ ତମକୁ ବି କହୁଛି, ଖରାପ ଲାଗିବ ତମକୁ। ତମେ ବି କଳି ଝଗଡ଼ା କରିବାର ଆଟିଚ୍ୟୁଡ ବଦଳାଅ।
ନହେଲେ ତମ ନିଜ ହାତରେ ତମ ଭବିଷ୍ୟତକୁ ନଷ୍ଟ କରିବ, ତମ ପୁଅର ଭବିଷ୍ୟତକୁ ନଷ୍ଟ କରିବ।
ନାଇଁ, ଦେଖ, ଦେଖ, ତମର ଗୋଟେ ଅସୁବିଧା ହେଉଛି, ଅସୁବିଧାଟା ହେଉଛି ତମେ ପ୍ରତ୍ୟେକ କଥାରେ କଥା ଦଉଛ।
ସବୁବେଳେ କଥାରେ ରିଆକ୍ଟ କରୁଛ, କଥାରେ
ପ୍ରତ୍ୟେକ କଥାରେ ରିଆକ୍ସନ୍ ଉଚିତ ନୁହଁ।
ଗୋଟେ ସ୍ତ୍ରୀ ଲୋକଟେ ଯେମିତି କଥାବାର୍ତ୍ତା, ତମ ମନରେ ଦୁଃଖ ଅଛି, ସେଥିପାଇଁ ତମେ ରାଗିକି କହୁଛ, ମୁଁ ବୁଝୁଛି। କାରଣ 4 ବର୍ଷ ହେଲାଣି ତମେ ଗୋଟେ ପିଲାକୁ ଏକା ଏକା ସମ୍ଭାଳିଛ। ଗୋଟେ ଛୁଆକୁ ମଣିଷ କରିବା ପାଇଁ ବାପା ମା ଦୁଇ ଜଣଙ୍କର ନିହାତି ଦରକାର। ଛୁଆକୁ ଗୋଟେ ଗୋଟେ ହାତରେ ରଖିବା, ମଣିଷ କରିବା ବହୁତ କଷ୍ଟ। ସେଥିପାଇଁ ତମର ସେ ରାଗଟା ବାହାରୁଛି। କିନ୍ତୁ କହିବା କଥା, ବଡ଼ ଲୋକମାନେ କହିବା କଥା କି ଗୋଟେ ଝିଅଟେ ଯେମିତି ପୋଲାଇଟଲି ଧୀରେ କଥା ହେବା କଥା, ସବୁବେଳେ ଏମିତି ଆକଟ କରିକି କହିଲେ ତେଣୁ ସିଏ ଯୋଉଠି ଦୂରକୁ ଦୂରକୁ ପଳଉଛି।
ପୁଣି ଆହୁରି ଦୂରକୁ ଯିବ।
ଆଗରୁ ଟିକେ ଅଳସୁଆ ଥିଲା, କାମ ଆଗରୁ ଟିକେ ଅଳସୁଆ ଟାଇପ୍ ଥିଲା, କାମ କରୁଥିଲା, ଟେଲର ଭଲ କାମ କରୁଛି, କିନ୍ତୁ ବେଶୀ ଅଳସୁଆ ତାଙ୍କ ଯୋଗୁଁ ହେଲା।
ନାଇଁ, କହିବା କଥା ଚେଷ୍ଟା।
ତାଙ୍କେ ବାପା ଘରୁ ଆଣି ପଇସା ଦେଲେ, ସେ କାମକୁ ଗଲାନି। ଭୁବନେଶ୍ୱର କାମ କରିବାକୁ ଦି ଜଣ ଯାଇ ଯିବାକୁ ବାହାରିଲେ, ସେ ମନା କଲା।
ହେଲା ଯେ ଯଦି ବାପ ଘରୁ ପଇସା ମିଳିଲା, ନିଜେ କାମ କଲେ ପଇସାଟା ଦ୍ୱିଗୁଣିତ ହବ ନା ଆଉ ପଇସା
ନାଇଁ, କାମ କଲାନି ଆଉ ସିଏ। ବାହା ହେଲା ପରେ ସେ ବାପା ଘରୁ ପଇସା ଆଣିଦେଲା ଖର୍ଚ୍ଚକୁ।
ସେ ମୋର ଘର ଜୁଆଇଁକି ରହିବି,
ଇଏ ବୁଲିଲା।
ଦିନବନ୍ଧୁ ବାବୁ, ଛାଡ଼ନ୍ତୁ, ଯାହା ହେଇଯାଇଛି ସେଟା କରିବାନି।
ଶ୍ୱଶୁରର ବହୁତ ପଇସା ଅଛି, ଆଉ କାଇଁ ରୋଜଗାର କରିବି? ଆଉ
ବର୍ତ୍ତମାନ ଦି ଜଣଙ୍କର ବ୍ୟବହାରରେ ପରିବର୍ତ୍ତନ ଦରକାର। ଯେଉଁ କଥାଟି ଆମେ ସାର୍ କହିଲେ ବା ମ୍ୟାଡ଼ାମ୍ କହିଲେ, ଯେଉଁ ସମାଧାନ ବାଟ ଆମେ ଦେଖେଇଲୁ, ଆଶା କରୁଛୁ ସୁରେଶ ଆଉ ସଂଯୁକ୍ତା ସେ କଥାଟାକୁ ଟିକେ ବୁଝିବେ ଏବଂ ସଂଯୁକ୍ତା ମ୍ୟାଡ଼ାମକୁ ଆମେ ଅନୁରୋଧ କରିବା, ଦୀନବନ୍ଧୁ ବାବୁଙ୍କୁ ମଧ୍ୟ ସେମାନଙ୍କ ଟଚ୍ରେ ଟିକେ ଆଉ ଟିକେ ରହିବେ, ମଝିରେ ମଝିରେ କାଉନସେଲିଂ ଦରକାର। ସେମାନେ ନିଜ ନିଜର ଭୁଲକୁ ବୁଝିପାରିଲେ ବହୁତ ସୁନ୍ଦର ସେମାନଙ୍କ ଜୀବନ ବିତିବ ଏବଂ ପୁଅକୁ ନେଇକି ବଢ଼ିଆ ସଂସାରଟେ ସେମାନେ ଗଢ଼ିବେ। ଆମର ଆଶା ବିଶ୍ୱାସ ଏହା ହିଁ ହେଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର ଆଲୋକ, ଆଶାର।